ପ୍ରାର୍ଥନା ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ।
ପ୍ରାର୍ଥନା ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ।
ପ୍ରାର୍ଥନା ପଦେ ତୁମ ଏହି ଜଗତରେ
ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର। ପୁନଶ୍ଚ କହୁଅଛି, ଆନନ୍ଦ କର। ତୁମ୍ଭମାନଙ୍କ ମୃଦୁପଣ ସମସ୍ତ ଲୋକଙ୍କ ନିକଟରେ ପ୍ରକାଶିତ ହେଉ। ପ୍ରଭୁ ନିକଟବର୍ତ୍ତୀ। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି, ତାହା ତୁମ୍ଭମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନମସ୍କାର ଜଣାଏ ଏବଂ ଆଜିର ଏହି ଗୁରୁବାର କୁଟୀର ପ୍ରାର୍ଥନା ସଭା ମଧ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆମମାନେ ଯଦିବା ଗୋଟିଏ ସ୍ଥାନରେ ଏକାଠି ହେଇପାରିନାହୁଁ ଆଜି ପ୍ରକାର ଦିନରେ, ଏହି ପ୍ରକାର ପ୍ରାର୍ଥନାର ସନ୍ଧ୍ୟାରେ ଆମମାନେ ସାଧାରଣତଃ ଆମମାନଙ୍କର ବିଭିନ୍ନ ଜୋନ୍ରେ, ବିଭିନ୍ନ ପରିବାରରେ ଆମମାନେ ଏକାଠି ହେଇଥାଉ, କିନ୍ତୁ ତାହା ଗତ କିଛି ମାସ ଧରି ସମ୍ଭବପର ହେଇପାରିନାହିଁ। ଆମେ କେବଳ ଅନଲାଇନ୍ ଉପାସନାରେ ନିଜ ଗୃହରେ ଥାଇକି ଏଇ ଗୁରୁବାର ପ୍ରାର୍ଥନା ଉପାସନାରେ ମଧ୍ୟ ସାମିଲ ହେବାକୁ ପାରୁଛୁ। କେବଳ ଆମମାନଙ୍କର ମଣ୍ଡଳୀର ଭାଇ ଭଉଣୀମାନେ ଏହି ସମୟରେ ଅଛନ୍ତି ତାହା ହିଁ ନୁହେଁ, ଓଡ଼ିଶାରେ ଥିବା ଏବଂ ଭାରତବର୍ଷରେ ଥିବା ତଥା ଭାରତ ବାହାରେ ଅନ୍ୟାନ୍ୟ ଦେଶମାନଙ୍କରେ ଥିବା ମଧ୍ୟ ଆମମାନଙ୍କର ବିଭିନ୍ନ ମଣ୍ଡଳୀର ଭାଇ ଭଉଣୀମାନେ, ଓଡ଼ିଆ ଭାଷାବାଦୀ ଭାଇ ଭଉଣୀମାନେ, ଆଉ ସେମାନେ ଏଇ ଉପାସନା ସବୁରେ ଯୋଗ ଦେଉଅଛନ୍ତି। ଆମମାନେ ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ କରୁ ଏବଂ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ସ୍ଥାନୀୟ ମଣ୍ଡଳୀ ଆମମାନଙ୍କର Church of Christ Union Church ପକ୍ଷରୁ ଆପଣମାନଙ୍କୁ ଏ ବିଶେଷ ଉପାସନାକୁ ସ୍ୱାଗତ କରୁଅଛି। ଆପଣମାନେ ନିୟମିତ ଭାବରେ ଆମମାନଙ୍କର ପ୍ରତିଟି ଉପାସନାରେ ଯୋଗ ଦେଉଥିବାରୁ ଆମମାନେ କୃତଜ୍ଞତା ଜଣାଉ। ପ୍ରଭୁ ଆପଣମାନଙ୍କୁ ବହୁଳ ରୂପରେ ଆଶୀର୍ବାଦ କରନ୍ତୁ। ଏହି ଉପାସନାର ଲିଙ୍କ ଗୁଡ଼ାକ ଆପଣମାନଙ୍କର ବନ୍ଧୁମାନଙ୍କ ନିକଟରେ ମଧ୍ୟ ସେୟାର କରିପାରିବେ, ଯେପରି ସେମାନେ ମଧ୍ୟ ଏଥିର ଆଶୀର୍ବାଦର ଅଂଶୀ ହେବାକୁ ପାରିବେ। ତେବେ ଆସୁ ଆମମାନେ ଆଜିର ଏହି ପ୍ରାର୍ଥନା ସଭାକୁ ପ୍ରଭୁଙ୍କ ହସ୍ତରେ ଦେବା, ନିଜ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ ପ୍ରଶଂସା କରୁଛୁ। ଦୟାରେ ଆମମାନଙ୍କୁ ଆଉ ଏକ ଗୁରୁବାର ସନ୍ଧ୍ୟାଟି ଦେଖିବା ପାଇଁ ଦେଇଛ। ଆଉ ଏଇ ସନ୍ଧ୍ୟାରେ ପ୍ରଭୁ ଆମମାନେ ପ୍ରତ୍ୟେକ ନିଜ ନିଜ ଗୃହରେ ଥିଲେ ମଧ୍ୟ ତୁମର ସେଇ ପବିତ୍ର ପାଦ ତଳେ ଉପସ୍ଥିତ ହେଇଛୁ। ପ୍ରଭୁ, ତୁମର ଶ୍ରୀ ଛାମୁରେ ଆମମାନେ ନିଜ ନିଜକୁ ଅବନତ କରୁଅଛୁ, ଆମମାନେ ନିଜକୁ ସମର୍ପଣ କରୁଅଛୁ। ପ୍ରଭୁ, ତୁମେ ହିଁ ଏକମାତ୍ର ସତ୍ୟ ଜୀବିତ ଈଶ୍ୱର, ଏହା ଆମମାନେ ସ୍ୱୀକାର କରୁଅଛୁ, ବିଶ୍ୱାସ କରୁଅଛୁ, ଆଉ ସେଥିପାଇଁ ତୁମର ପାଦ ତଳେ ଆପଣା ଆପଣାକୁ ଉତ୍ସର୍ଗ କରୁଅଛୁ। ପ୍ରଭୁ, ଏ ସନ୍ଧ୍ୟାର ଭାର ତୁମ ହସ୍ତରେ ଦେଉଛୁ। ଯେତେ ସ୍ଥାନରେ ତୁମର ଆଶ୍ରିତ, ତୁମର ରକ୍ତକୃତ ପ୍ରିୟ ଲୋକମାନେ ପ୍ରଭୁ ଏଇ ଅନଲାଇନ୍ ଉପାସନାରେ ଯୋଗ ଦେଇଅଛନ୍ତି, ସାନ ବଡ଼ ସମସ୍ତଙ୍କୁ, ସେମାନଙ୍କର ପ୍ରତ୍ୟେକ ଜଣକୁ ବ୍ୟକ୍ତିଗତ ଭାବରେ, ସେମାନଙ୍କ ପ୍ରତିଟି ପରିବାରକୁ ତୁମେ ବିଶେଷ ଭାବରେ ଆଶୀର୍ବାଦ କର, ମଣ୍ଡଳୀକୁ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କର ପ୍ରଭୁ ଆଜିର ଉପାସନାକୁ ଆଶୀର୍ବାଦ କର। ଆମମାନଙ୍କର ଗୀତ ଗାୟନରେ, ବାକ୍ୟ ଅଧ୍ୟୟନରେ ଏବଂ ପ୍ରଭୁ ପ୍ରାର୍ଥନା ନିବେଦନ ଉତ୍ସର୍ଗ କରିବାରେ, ଏ ସମସ୍ତ ବିଷୟରେ ତୁମରି ଆତ୍ମାଙ୍କର ଚାଳନା ଆମମାନଙ୍କୁ ଦିଅ ବୋଲି ପ୍ରାର୍ଥନା କରୁଅଛୁ। ପୁଣି ଥରେ ନିଜ ନିଜକୁ ଅବଶିଷ୍ଟ ସମୟର ସମସ୍ତ ଭାର, ଆଉ ବିଶେଷ ଭାବରେ ଆଜି ସନ୍ଧ୍ୟାରେ ତୁମର ଯେଉଁ ପ୍ରିୟ ଦାସଙ୍କୁ ତୁମେ ମନୋନୀତ କରିଅଛ ବାକ୍ୟରୁ କଥା କହିବାର ନିମନ୍ତେ, ତୁମର ସେ ପ୍ରିୟ ଦାସ ଆମମାନଙ୍କର ମଣ୍ଡଳୀର ପାଳକ ମହାଶୟଙ୍କୁ ମଧ୍ୟ ତୁମ ହସ୍ତରେ ସମର୍ପଣ କରୁଅଛୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆମମାନେ ଗୋଟେ ପ୍ରାର୍ଥନାର ଗୀତ ବୋଲି ପ୍ରଭୁଙ୍କର ଧନ୍ୟବାଦ କରିବା ଏବଂ ନିଜ ନିଜକୁ ପ୍ରସ୍ତୁତ କରିବା।
ଆହେ ପ୍ରଭୁ ସଦା ପ୍ରଭୁ, ଶୁଣ ପ୍ରାର୍ଥନା ମୋହର। ଆହେ ପ୍ରଭୁ ସଦା ପ୍ରଭୁ, ଶୁଣ ପ୍ରାର୍ଥନା ମୋହର। ନ ହୋଇ ବିମୁଖ ସଙ୍କଟ ଦିନରେ, ନ ହୋଇ ବିମୁଖ ସଙ୍କଟ ଦିନରେ, ମୋ ପ୍ରତି କର୍ଣ୍ଣ ଡେର, ମୋର ବିନତି ଘେନା କର। ଆହେ ପ୍ରଭୁ ସଦା ପ୍ରଭୁ, ଶୁଣ ପ୍ରାର୍ଥନା ମୋହର। ମୋର ଦିନ ସବୁ ଧୂଆଁ ପରି କ୍ଷୟ ପାଏ, ମୋର ଅସ୍ଥି ସବୁ କୁଟା ପରି ଜଳିଯାଏ। ମୋର ଦିନ ସବୁ କ୍ଷୟ ପାଏ ଛାୟା ତୁଲ୍ୟ, ଦେଖ ହେଉଅଛି ମୁଁ ଯେ ଶୁଷ୍କ ତୃଣ ତୁଲ୍ୟ। ଡାକ ଶୁଣି ମୋର ଦିଅ ହେ ଉତ୍ତର, ଡାକ ଶୁଣି ମୋର ଦିଅ ହେ ଉତ୍ତର, ମୋ ପ୍ରତି କର୍ଣ୍ଣ ଡେର, ମୋର ବିନତି ଘେନା କର। ଆହେ ପ୍ରଭୁ ସଦା ପ୍ରଭୁ, ଶୁଣ ପ୍ରାର୍ଥନା ମୋହର। ସିୟୋନରେ ତୁମ୍ଭ ନାମ ହେବ ପ୍ରଶଂସିତ, ଆକାଶ ପୃଥିବୀ ଅଟେ ତୁମ୍ଭ ହସ୍ତକୃତ। ବସ୍ତ୍ର ପରି ଦିନେ ଜୀର୍ଣ୍ଣ ସବୁ ହୋଇଯିବ, ମାତ୍ର ନିତ୍ୟ ଜୀବୀ ତୁମ୍ଭେ ନିତ୍ୟ ରହିଥିବ। ତୁମ୍ଭ ଦାସ ଗଣ ସନ୍ତାନ ତାଙ୍କର, ତୁମ୍ଭ ଦାସ ଗଣ ସନ୍ତାନ ତାଙ୍କର, ରହିଥିବେ ସୁସ୍ଥିର ତୁମ୍ଭ ସାକ୍ଷାତେ ସଦା ସ୍ଥିର।
ପ୍ରଭୁ, ଶୁଣ ପ୍ରାର୍ଥନା ମୋହର। ଆହେ ପ୍ରଭୁ, ସଦା ପ୍ରଭୁ, ଶୁଣ ପ୍ରାର୍ଥନା ମୋହର। ନ ହୋଇ ବିମୁଖ ସଙ୍କଟ ଦିନରେ, ନ ହୋଇ ବିମୁଖ ସଙ୍କଟ ଦିନରେ, ମୋ ପ୍ରତି କର୍ଣ୍ଣ ଡେର, ମୋର ବିନତି ଘେନା କର। ଆହେ ପ୍ରଭୁ, ସଦା ପ୍ରଭୁ, ଶୁଣ ପ୍ରାର୍ଥନା ମୋହର, ଶୁଣ ପ୍ରାର୍ଥନା ମୋହର, ଶୁଣ ପ୍ରାର୍ଥନା ମୋହର।
ଆଜି ସନ୍ଧ୍ୟାର ଧ୍ୟାନ ନିମନ୍ତେ ବାକ୍ୟରୁ ଯେଉଁ ଅଂଶଟି ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ଏଫିସୀ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର, ତାର 6 ଅଧ୍ୟାୟ, ବିଶେଷ କରି ଦୁଇଟି ପଦ ପଢ଼ିବା, 17 ପଦ ଏବଂ 18 ପଦ। Ephesians chapter 6 verse 17 and 18. ଏଫିସୀୟ ପୁସ୍ତକ ତାର 6 ପର୍ବ, 17 ପଦ ଏବଂ 18 ପଦ। ମୁଁ ଓଡ଼ିଆ ଭାଷାରେ ପଢ଼ୁଛି, ଆପଣମାନେ ନିଜ ନିଜ ତର୍ଜମାରେ ଆପଣମାନେ ଦେଖନ୍ତୁ। ପୁଣି ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ଼ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର। ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ପୁଣି ସମସ୍ତ ସାଧୁଙ୍କ ନିମନ୍ତେ ଏକାନ୍ତ ଉଦ୍ୟମ ଓ ନିବେଦନ କରିବାରେ ଜାଗି ରହି ପ୍ରାର୍ଥନା କର। ପ୍ରଭୁ ତାହାଙ୍କ ପବିତ୍ର ବାକ୍ୟର ପଠନ ଏବଂ ତହିଁର ମର୍ମ ବୁଝିବାରେ ତାଙ୍କ ପବିତ୍ର ଆତ୍ମାଙ୍କର ସହାୟତା ଆମମାନଙ୍କୁ ଦିଅନ୍ତୁ। ଆଜି ପ୍ରାର୍ଥନା ମଧ୍ୟକୁ ଯିବା ପୂର୍ବରୁ ଆମମାନେ ଈଶ୍ୱରଙ୍କ ବାକ୍ୟରୁ କିଛି ଧ୍ୟାନ କରିବା। ଆଜି ଆମମାନଙ୍କର ଗହଣରେ ଆମମାନଙ୍କର ସ୍ଥାନୀୟ ମଣ୍ଡଳୀ Church of Christ Union Church Bhubaneswar ମଣ୍ଡଳୀର ପାଳକ ମହାଶୟ ଅଛନ୍ତି ଆଚାର୍ଯ୍ୟ ଡକ୍ଟର ଆୟୁବ ଛିଞ୍ଚାଣୀ। ତାହାଙ୍କର ବାକ୍ୟର ସେବା କାର୍ଯ୍ୟ ଆମମାନଙ୍କର ପ୍ରତ୍ୟେକଙ୍କ ପାଇଁ ସବୁବେଳେ ଆଶୀର୍ବାଦ, ଉତ୍ସାହ ଆଣିଅଛି। ଆଜି ସନ୍ଧ୍ୟାରେ ମଧ୍ୟ ପ୍ରାର୍ଥନା ବିଷୟକ ଉତ୍ସାହର ବାକ୍ୟ ଆମମାନେ ତାହାଙ୍କ ମୁଖରୁ ଶୁଣିବା। ତେବେ ଆସୁ, ଏହି ସମୟରେ ମୁଁ ପ୍ରଭୁଙ୍କର ପ୍ରିୟ ଦାସଙ୍କୁ ଅନୁରୋଧ କରୁଅଛି, ସେ ଆସିବେ ଏବଂ ପ୍ରଭୁଙ୍କ ବାକ୍ୟରୁ ଆମମାନଙ୍କୁ କଥା କହିବେ। ଆଚାର୍ଯ୍ୟ ଡକ୍ଟର ଆୟୁବ ଛିଞ୍ଚାଣୀ।
ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ, ଆଜି ଆମମାନଙ୍କର ଏଇ ଜୋନାଲ ପ୍ରେୟର ମିଟିଂରେ ତାଙ୍କର ସେବା କରିବା ପାଇଁ ସେ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଆଉ ଏଇ ପ୍ରାର୍ଥନା ସଭାରେ ଯୋଗ ଦେଇଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଜଣାଏ ଯେ ଆପଣମାନେ ଆମମାନଙ୍କ ସହିତ ପ୍ରାର୍ଥନାରେ ଯୋଗ ଦେଉଛନ୍ତି ଆଉ ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଉ ବିଶ୍ୱାସୀମାନଙ୍କର ପ୍ରାର୍ଥନା ଆଜି ପୃଥିବୀରେ ଅନେକ କାର୍ଯ୍ୟ କରୁଅଛି। ଆଜି ଆମମାନେ ପ୍ରଭୁଙ୍କର ଯେଉଁ ବାକ୍ୟ ଆମମାନଙ୍କର ପାଳକ ମହାଶୟ ଆମମାନଙ୍କ ନିମନ୍ତେ ତା ପାଠ କରିଛନ୍ତି, ଏଫିସୀୟ ତାର 6 ପର୍ବ 17 ଏବଂ 18 ପଦ। ଆଉ ଆମମାନେ ଆଜି ସେଇ ପଦ ଉପରେ ଯେତେବେଳେ ଧ୍ୟାନ କରୁଛୁ, ଭାଇ ଭଉଣୀମାନେ, ଆଜି ଆମମାନେ ଯେଉଁ ସମୟ ମଧ୍ୟରେ ବାସ କରୁଛୁ, ଏକ ଅଦ୍ଭୁତ ସମୟ ମଧ୍ୟରେ ଆମେ ବାସ କରୁ, ଯେଉଁ ସମୟ ମଧ୍ୟରେ ସବୁକିଛି ତତ୍କ୍ଷଣାତ୍ ଆମମାନଙ୍କର ହାତ ପାହାନ୍ତରେ ଆମକୁ ମିଳିଯାଇଥାଏ। ଆମେ ଅପେକ୍ଷା କରିବାକୁ ଆମମାନଙ୍କୁ କାହାକୁ ପଡ଼ିନଥାଏ ଆଉ ଅପେକ୍ଷା କରିବା ପାଇଁ କାହା ପାଖରେ ବେଳ ମଧ୍ୟ ନଥାଏ। ଆଉ ସବୁକିଛି ଇନଷ୍ଟାଣ୍ଟଲି ହେଇଯାଉ ଆଉ ଇନଷ୍ଟାଣ୍ଟଲି ଆମେ ପାଇଯାଉ, ତା ଆମମାନେ ସମସ୍ତେ ଚାହୁଁ। କାରଣ ଆଜିର ସମୟ ସହିତ ଯେତେବେଳେ ଆମମାନଙ୍କ ଜଗତର ଯେଉଁ ଜ୍ଞାନକୌଶଳ ରହିଛି, ତା ଦ୍ରୁତ ଗତିରେ ମଧ୍ୟ ବୃଦ୍ଧି ପାଉଅଛି। ପୁରାତନ ସମୟରେ ଲୋକମାନେ ସେମାନେ ପତ୍ର ଲେଖୁଥିଲେ, ଚିଠି ଲେଖୁଥିଲେ ଏବଂ ଚିଠିର ଅପେକ୍ଷାରେ ସେମାନେ ରହୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆମମାନଙ୍କର ପତ୍ର ଲେଖିବାର ଆବଶ୍ୟକତା ନୁହେଁ। ବୋଧହୁଏ ଆମମାନଙ୍କର ଦେଶର ଡାକ ବିଭାଗ ଆଉ କାର୍ଯ୍ୟ କରୁଛି କି ନାହିଁ ମୋତେ ଜଣା ନାହିଁ, କିନ୍ତୁ ଏବେ ଆଉ ସାଧାରଣତଃ ପ୍ରାୟ ଲୋକମାନେ ଆଉ ପତ୍ର ଲେଖନ୍ତି ନାହିଁ। ଯଦି ସେମାନେ ଇମେଲ୍ ଲେଖନ୍ତି କିମ୍ବା ହ୍ୱାଟ୍ସଅପ୍ ଏବଂ ଅନ୍ୟାନ୍ୟ ମାଧ୍ୟମ ସବୁ ରହିଛି, ଯୋଗାଯୋଗର ମାଧ୍ୟମ, ତାକୁ ସେମାନେ ବ୍ୟବହାର କରିଥାନ୍ତି। ଆଉ ଏ ସମସ୍ତ ମଧ୍ୟରେ ଗୋଟେ ପ୍ରକାର ବିଷୟ ମଧ୍ୟକୁ ଆମେ ଆସିଛୁ ଯେ ଆମେ ଯେତେବେଳେ କୌଣସି ବିଷୟ ତତ୍କ୍ଷଣାତ୍ ପାଇନଥାଉ, ଆମେ ଅଧୈର୍ଯ୍ୟ ହେଇଥାଉ। ଆମ ପାଖରେ ସେ ସହନଶୀଳତାର ଅଭାବ ଦେଖାଯାଇଥାଏ, ଆମେ ଅଧୈର୍ଯ୍ୟ ହୋଇ ପଡ଼ିଥାଉ। ଯଦି ଆମମାନେ ଆମମାନଙ୍କର ଆତ୍ମିକ ଜୀବନକୁ ଦେଖୁ, ଯେ ଆମମାନଙ୍କର ପ୍ରାର୍ଥନାର ଉତ୍ତର ମଧ୍ୟ ଆମେ ତତ୍କ୍ଷଣାତ୍ ପାଇବା ପାଇଁ ଚାହିଁଥାଉ। ପ୍ରଭୁଙ୍କ ନିକଟରେ ଆମେ ଏବେ ପ୍ରାର୍ଥନା କଲୁ, ଆର ମୁହୂର୍ତ୍ତରେ ପ୍ରଭୁ ସେ ପ୍ରାର୍ଥନାର ଉତ୍ତର ଦିଅନ୍ତୁ। ହଁ, ପ୍ରଭୁ ପ୍ରାର୍ଥନା ଉତ୍ତର ଦିଅନ୍ତି, କିନ୍ତୁ ପ୍ରଭୁ ମଧ୍ୟ ବେଳେବେଳେ ତାଙ୍କ ଲୋକମାନଙ୍କୁ ଆଉ ସେ ଧୈର୍ଯ୍ୟ ଧରିବାର ଶିଖାନ୍ତି, ସହନଶୀଳତା ଶିଖାନ୍ତି, ଯେପରି ଆମମାନେ ଆମମାନଙ୍କର ସହନଶୀଳତାରେ ଆମେ ଅଧିକ ବୃଦ୍ଧି ପ୍ରାପ୍ତ ହେବୁ। ଯଦି ଆମ ପ୍ରାର୍ଥନାର ଉତ୍ତର ଆମମାନେ ପାଇଲୁ ନାହିଁ, ଅନେକ ସମୟରେ ଆମେ କ'ଣ ମନେ କରିଥାଉ ଯେ ବୋଧହୁଏ ମୋର ବିଶ୍ୱାସ ଏବଂ ମୋର ପ୍ରାର୍ଥନା ଦୁର୍ବଳ, ସେଥିପାଇଁ ମୁଁ କ'ଣ କରୁଛି, ମୋର ପ୍ରାର୍ଥନା ଉତ୍ତର ହୁଏତ ପ୍ରଭୁ ମୋତେ ତତ୍କ୍ଷଣାତ୍ ଦେଉନାହାନ୍ତି। ଭାଇ ଭଉଣୀମାନେ, ଆଉ ଅନେକ ସମୟରେ ତା ଠିକ୍ ହେଇଥାଏ, କାରଣ ଆମେ ପ୍ରଭୁଙ୍କୁ କେତେବେଳେ ଲୋଡ଼ିଥାଉ? ଯେତେବେଳେ ଆମମାନଙ୍କ ଜୀବନରେ କୌଣସି ଦୁଃଖ, କଷ୍ଟ, ସମସ୍ୟା, ଆମମାନଙ୍କ ଜୀବନରେ ଯେତେବେଳେ ଏକ ପ୍ରକାର ବିପଦ ଘେରି ଆସେ, ଆଉ ସେହି ସମୟରେ ଆମେ ପ୍ରଭୁଙ୍କୁ ମନେ ପକାଇଥାଉ। ଆଉ ଯେତେବେଳେ ଆମମାନଙ୍କର ଜୀବନର ସବୁ ରାସ୍ତା ବନ୍ଦ ହେଇଯାଇଥାଏ, ଆଉ ଶେଷରେ ଆମେ ପ୍ରଭୁଙ୍କ ରାସ୍ତା ଖୋଲିଥାଉ। କିନ୍ତୁ ଧନ୍ୟ ପ୍ରଭୁଙ୍କ ନାମ, ଯେତେବେଳେ ଜଗତର ସବୁ ରାସ୍ତା ବନ୍ଦ ହେଇଯାଇଥାଏ ଈଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ, ସେହି ସମୟରେ ପ୍ରଭୁଙ୍କର ଦ୍ୱାର କେବେ ମଧ୍ୟ ବନ୍ଦ ହେବ ନାହିଁ। ପ୍ରଭୁଙ୍କର ଅନୁଗ୍ରହର ଦ୍ୱାର ଯେପର୍ଯ୍ୟନ୍ତ ପ୍ରଭୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ନ ହେଇଛି, ସେ ପର୍ଯ୍ୟନ୍ତ ଅନୁଗ୍ରହର ଦ୍ୱାର ଖୋଲା ରହିଛି। ଭାଇ ଭଉଣୀମାନେ, ଆମେ ମଧ୍ୟ ପ୍ରାର୍ଥନାର ଉତ୍ତର ତତ୍କ୍ଷଣାତ୍ ପାଇବା ପାଇଁ ଚାହିଁଥାଉ। ଆଉ ଆମେ କ'ଣ କରିଥାଉ ଯେ ଯେହେତୁ ମୁଁ ତ ପ୍ରଭୁଙ୍କର ଏତେ ନିକଟବର୍ତ୍ତୀ ହେଇପାରୁନାହିଁ, ଏତେ ପ୍ରାର୍ଥନାର ସମୟ ମୁଁ ଦେଇପାରୁନାହିଁ, ତେଣୁ ହୁଏତ ପ୍ରଭୁଙ୍କର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ନିକଟକୁ ମୁଁ ଯିବି। ଆମେ ସେମାନଙ୍କ ନିକଟକୁ ଯିବା କିଛି ଖରାପ ବିଷୟ ନାହିଁ। ଆମେ କ'ଣ କରିଥାଉ ନା ତତ୍କ୍ଷଣାତ୍ ଆମମାନଙ୍କର ଡୋମେଷ୍ଟିକ୍ ବା ଇଣ୍ଟରନ୍ୟାସନାଲ ଯେଉଁ ପ୍ରେୟାର ଟାୱାର ଅଛି, ସେ ପ୍ରେୟାର ଟାୱାର ସହିତ ଆମେ କନେକ୍ଟ କରିଥାଉ। ମୁଁ କହୁନି ଆପଣ ପ୍ରଭୁଙ୍କର ଲୋକମାନଙ୍କ ନିକଟରେ ଆପଣ ପ୍ରାର୍ଥନା, ସେମାନଙ୍କ ନିକଟରେ ଆପଣଙ୍କର ପ୍ରାର୍ଥନା ଅନୁରୋଧ ଜଣାନ୍ତୁନି, କିନ୍ତୁ ପ୍ରଭୁ ଚାହାନ୍ତି ଆମେ ଯେପରି ପ୍ରାର୍ଥନାରେ ଲାଗି ରହିବା। କାରଣ ଈଶ୍ୱରଙ୍କର, ଖ୍ରୀଷ୍ଟଙ୍କର ଲୋକମାନେ ସେମାନେ ପ୍ରାର୍ଥନାର ଲୋକ ଅଟନ୍ତି। They are people of prayer. ଈଶ୍ୱରଙ୍କର ମଣ୍ଡଳୀ, ଈଶ୍ୱରଙ୍କର ଲୋକମାନେ, ଖ୍ରୀଷ୍ଟଙ୍କର ଶିଷ୍ୟ ଶିଷ୍ୟାମାନେ ସେମାନେ ପ୍ରାର୍ଥନାର ଲୋକ ଅଟନ୍ତି ଏବଂ ସେମାନେ ଈଶ୍ୱରଙ୍କର ବାକ୍ୟର ଲୋକ ଅଟନ୍ତି। They are the men and women of prayer and men and women of God's word. ସେଥିପାଇଁ ଆଜି ପ୍ରଭୁ ଚାହାନ୍ତି ଯେପରି ଆମମାନେ ପ୍ରାର୍ଥନାରେ ଗୋଟେ ବିଷୟ ଶିକ୍ଷା କରିବ, ତାହା ହେଲା ଆମେ ପ୍ରାର୍ଥନାରେ ଧୈର୍ଯ୍ୟ ଧରିବୁ, ସହନଶୀଳତା, ପ୍ରାର୍ଥନାରେ ଆମେ ଲାଗି ରହିବୁ। ଆଉ ସେଥିପାଇଁ ଆଜି ମଣ୍ଡଳୀ ମଧ୍ୟରେ, ଖ୍ରୀଷ୍ଟିଆନ ମଣ୍ଡଳୀ ମଧ୍ୟରେ ଆମେ ଦେଖୁ ଯେ ଦକ୍ଷ ଲୋକମାନେ ଅଛନ୍ତି। ଆଜି ଖ୍ରୀଷ୍ଟିଆନ ମଣ୍ଡଳୀରେ ଦକ୍ଷ ଲୋକଙ୍କର ଅଭାବ ନାହିଁ। ପ୍ରଚାର କରିବାର ଦକ୍ଷତା ଲୋକମାନଙ୍କର ଅଛି, ଏପରିକି ଗୋଟେ ଉପାସନାକୁ ପରିଚାଳନା କରିବାର ଦକ୍ଷତା ଅଛି, ମଣ୍ଡଳୀ ପରିଚାଳନାର ଦକ୍ଷତାରେ ପୂର୍ଣ୍ଣ ଲୋକମାନେ ଅଛନ୍ତି। ଆଉ ସଙ୍ଗୀତ ବଜେଇବା ବା ଗାଇବା ଲୋକମାନଙ୍କର ଅଭାବ ଆଜି ମଣ୍ଡଳୀ ମାନଙ୍କରେ ନାହିଁ। କିନ୍ତୁ ଆଜି ବିଶ୍ୱାସୀ ଜୀବନରେ ଗୋଟେ ଦକ୍ଷତା ବିଶ୍ୱାସୀ ହରେଇ ବସିଛି, ତାହା ହେଲା ପ୍ରାର୍ଥନାରେ ପ୍ରଭୁଙ୍କ ସହିତ ଲାଗି ରହିବା, ପ୍ରାର୍ଥନାରେ ପ୍ରଭୁଙ୍କ ସହିତ ଜାଗି ରହିବା, ପ୍ରାର୍ଥନାରେ ପ୍ରଭୁଙ୍କ ସହିତ ଧୈର୍ଯ୍ୟ ଧରିବା। ଏଫିସୀୟ 6 ପର୍ବ ଆମମାନେ 17-18 ପଦ ଆମମାନେ ପାଠ କରିଛୁ, ଆମମାନଙ୍କର ପାଳକ ମହାଶୟ ପାଠ କରିଛନ୍ତି। ଆଉ ଏ ସ୍ଥାନରେ ଆମେ ଏ କଥା ଦେଖିବାକୁ ପାରୁ ଯେ ପାଉଲ ବିଶ୍ୱାସୀମାନଙ୍କୁ ଈଶ୍ୱର ଦତ୍ତ ଆତ୍ମିକ ଅସ୍ତ୍ରଶସ୍ତ୍ରକୁ ପରିଧାନ କରିବା ପାଇଁ ସେ ସେମାନଙ୍କୁ କହୁଛନ୍ତି। ଏହି ଅସ୍ତ୍ରଶସ୍ତ୍ର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସ ନିମନ୍ତେ ଉପଲବ୍ଧ ଅଟେ। ଏହା କେବଳ ନିର୍ଦ୍ଦିଷ୍ଟ ଲୋକମାନଙ୍କ ନିମନ୍ତେ ନୁହେଁ, ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ, ପରିତ୍ରାଣ ପ୍ରାପ୍ତ ଖ୍ରୀଷ୍ଟ ବିଶ୍ୱାସ ନିମନ୍ତେ ଏହି ଆତ୍ମିକ ଅସ୍ତ୍ରଶସ୍ତ୍ର ପ୍ରଭୁ ପ୍ରଦାନ କରନ୍ତି। ଭାଇ ଭଉଣୀମାନେ, ଏ ଅସ୍ତ୍ରଶସ୍ତ୍ର ପରିଧାନ କଲେ ମଧ୍ୟ ଏହା କାମକୁ ଆସିବ ନାହିଁ ଯଦି ଜଣେ ବିଶ୍ୱାସୀ ଉପଯୁକ୍ତ ମନୋଭାବ ଧାରଣ କରିନଥାଏ, ଯଦି ସେ ବିଶ୍ୱାସର ରାଇଟ୍ ଆଟିଚ୍ୟୁଡ଼, ଯଥାର୍ଥ ମନୋଭାବ ଯଦି ତାର ନଥିବ, ତାହେଲେ ଆମମାନେ ଏ କାମକୁ ଆସିବନି। କାରଣ ପ୍ରାର୍ଥନାରେ ଆମମାନଙ୍କୁ ବ୍ରତୀ ହେବା ପାଇଁ ପ୍ରଭୁ କୁହନ୍ତି, ପ୍ରାର୍ଥନାରେ ଆମମାନଙ୍କୁ ଧୈର୍ଯ୍ୟ ଧରିବା ପାଇଁ କୁହନ୍ତି। ଆମେ ଯଦି 18 ପଦ ପଢ଼ିବା, ସେ ଲେଖା ଅଛି, ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର, ପୁଣି ସମସ୍ତ ସାଧୁଙ୍କ ନିମନ୍ତେ ଏକାନ୍ତ ଉଦ୍ୟମ ଓ ନିବେଦନ କରିବାରେ ଜାଗି ରହି ପ୍ରାର୍ଥନା କର। ଜାଗି ରହି ପ୍ରାର୍ଥନା କର। ଅର୍ଥାତ୍ ପ୍ରଭୁ କହୁଛନ୍ତି, ତୁମେ ପ୍ରାର୍ଥନାରେ ଧୈର୍ଯ୍ୟ ଧର। ଯେତେବେଳେ ଆମେ ପ୍ରାର୍ଥନାରେ ଧୈର୍ଯ୍ୟ ଧରିବା, ଆଉ ସେ ସମୟରେ ପ୍ରଭୁଙ୍କର ସେ ମହତ୍ କର୍ମକୁ ଆମମାନେ ଦେଖିବାକୁ ପାରିବା। ଏଇଠି ଆମେ ଗୋଟିଏ ବିଷୟ ଆଜି ଧ୍ୟାନ କରିବା, ଗୋଟିଏ ବିଷୟ ଆଜି ଶିକ୍ଷା କରିବା, ତାହା ହେଲା ଆମମାନଙ୍କର ପ୍ରାର୍ଥନାରେ ଧୈର୍ଯ୍ୟ ଧରିବା, ପରସିଭରେନ୍ସ ଇନ୍ ପ୍ରେୟାର। ଆମମାନଙ୍କର ପ୍ରାର୍ଥନାରେ ଆମମାନେ ସେଇ ଯେଉଁ ଧୈର୍ଯ୍ୟ ବା ଏଣ୍ଡୁରେନ୍ସ, ଏଇ ଯେଉଁ ପରସିଭିୟରେନ୍ସ ବା ଯାହାକୁ ପ୍ରାର୍ଥନାରେ ଲାଗି ରହିବା, ପରସିଷ୍ଟେଣ୍ଟ ଇନ୍ ପ୍ରେୟର, ପ୍ରାର୍ଥନାରେ ଜାଗ୍ରତ ରହିବା, ପ୍ରାର୍ଥନାରେ ଆମମାନେ କ'ଣ କରିବା ନା ଏଣ୍ଡ୍ୟୁର କରିବା। ଆମମାନେ ସେଥିରେ ଆମମାନଙ୍କର ମନ, ଧ୍ୟାନ, ପ୍ରାଣକୁ ଆମମାନେ ପ୍ରଭୁଙ୍କ ଠାରେ ସୁସ୍ଥିର ରଖିବା। ଏଇ ଯେଉଁ ପରସିଭରେନ୍ସ ଶବ୍ଦଟି, ଯାହା ଇଂରାଜୀ ଶବ୍ଦଟି, ତାର ଲାଟିନ୍ ୱାର୍ଡ ହେଉଛି, ଯେଉଁ ଲାଟିନ୍ ୱାର୍ଡ ଯେଉଁ ଶବ୍ଦଟି ଆସିଛି, ତାହା ହେଲା ଥ୍ରୁ ସିଭିରିଟି, ଅର୍ଥାତ୍ କଠୋରତାର ମଧ୍ୟ ଦେଇ। ଆମେ କେତେବେଳେ ଧୈର୍ଯ୍ୟ ଧରିବା? ଯେତେବେଳେ ଆମମାନଙ୍କ ଜୀବନରେ ଜଣେ ଲୋକ ସେ ତାର ଇଜି ସମୟରେ ବା ଏକ ସହଜ ସମୟରେ, ଯେଉଁ ସମୟରେ କିଛି ଅସୁବିଧା ନାହିଁ, ସମସ୍ୟା ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, ସେ ସମୟରେ ଧୈର୍ଯ୍ୟ ଧରିବା ପାଇଁ କିଛି ତାକୁ ପ୍ରୋବ୍ଲେମ୍ ନାହିଁ, କିଛି ସମସ୍ୟା ହୁଏନି। କିନ୍ତୁ ଯେତେବେଳେ ଜଣେ ବିଶ୍ୱାସ ଏକ କଠୋର ପରିସ୍ଥିତି ମଧ୍ୟ ଦେଇଯାଏ, ଏକ କଠୋର ଅବସ୍ଥା ମଧ୍ୟ ଦେଇଯାଏ, ସମସ୍ୟା ମଧ୍ୟ ଦେଇଯାଏ, ରୋଗ ବ୍ୟାଧି ମଧ୍ୟ ଦେଇଯାଏ, ଯେତେବେଳେ ତାର ଚାରିଆଡ଼େ ସବୁକିଛି ଅନ୍ଧାର ଦେଖାଯାଇଥାଏ, ଆଉ ସେଇ ସମୟରେ ବିଶ୍ୱାସୀ ପ୍ରାର୍ଥନାରେ କ'ଣ କରେ? ପ୍ରଭୁଙ୍କ ଠାରେ ସେ ସୁସ୍ଥିର ହୁଏ, ପ୍ରଭୁଙ୍କ ଠାରେ ସେ ଧୈର୍ଯ୍ୟ ଧରି ତାଙ୍କର ଅପେକ୍ଷାରେ ରୁହେ। ତେବେ ଆଜି ଆମମାନେ କିପରି ଆମଙ୍କ ପ୍ରାର୍ଥନାରେ ଆମେ ଧୈର୍ଯ୍ୟ ଧରିବା, ସହିଷ୍ଣୁତା ଶିକ୍ଷା କରିବା, ଆଉ ସେ ବିଷୟରେ ଆଜି ଆମମାନେ ଅଳ୍ପ ସମୟ ଧ୍ୟାନ କରିବା। ମୁଁ ଆଜି ଆପଣମାନଙ୍କୁ କେତୋଟି କଥା କହିବା ପାଇଁ ଚାହୁଁଛି। ପ୍ରଥମ କଥା, ଆମେ ଯଦି ଦେଖିବା, ଆମର ପ୍ରାର୍ଥନାରେ ଆମେ ଜାଗି ରହିବା ପାଇଁ ଯଦି ଚାହୁଁଛୁ, ଆମ ପ୍ରାର୍ଥନାରେ ଧୈର୍ଯ୍ୟ ଧରିବା ପାଇଁ ଚାହୁଁଛୁ, ଆମ ପ୍ରାର୍ଥନାରେ you want to persevere in prayer, ତାହେଲେ ପ୍ରଥମ କଥା ଆମକୁ ତିନୋଟି, ଇଂରାଜୀ ଭାଷାରେ ଯେଉଁ ତିନୋଟି ଶବ୍ଦ ଅଛି, ଟି, 3T ବୋଲି ମୁଁ କହିବି, ଆଉ ସେ 3T ମଧ୍ୟ ଦେଇ ଆମକୁ ଯିବାକୁ ପଡ଼ିବ। କ'ଣ ସେ 3T? ପ୍ରଥମଟି ହେଉଛି ଟେଷ୍ଟ, ପରୀକ୍ଷା। ଦ୍ୱିତୀୟଟି ହେଉଛି ଟ୍ରାଏଲ୍ ବା ଆମମାନଙ୍କୁ ଅନେକ ପ୍ରକାର ସେ କଷ୍ଟ ଯନ୍ତ୍ରଣା ମଧ୍ୟ ଦେଇ ଯିବାକୁ ପଡ଼ିବ ଏବଂ ଥାର୍ଡ଼ ଟି ହେଉଛି ଟ୍ରବଲ୍ସ, ଅର୍ଥାତ୍ ଆମମାନଙ୍କର ଦୁଃଖ କଷ୍ଟ ମଧ୍ୟରେ। ଯେତେବେଳେ ଜଣେ ବିଶ୍ୱାସୀ ତାର ପରୀକ୍ଷା, ତାର ଟ୍ରାଏଲ୍ ଏବଂ ତାର କଷ୍ଟ ଦୁଃଖ ମଧ୍ୟ ଦେଇ ଯାଇଥାଏ, ଆଉ ସେଇ ସମୟରେ ସେ ପ୍ରଭୁଙ୍କ ଠାରେ ଧୈର୍ଯ୍ୟ ଧରିବା ଶିକ୍ଷା କରିଥାଏ। ପ୍ରଭୁ ତାକୁ ଧୈର୍ଯ୍ୟ ଧରିବା ଶିକ୍ଷା କରନ୍ତି। ଆମମାନଙ୍କର ପ୍ରାର୍ଥନାରେ ଆମେ ଅନେକ ସମୟରେ ତତ୍କ୍ଷଣାତ୍ ଆଉ ସେଇ ଯେଉଁ କଷ୍ଟ ଦୁଃଖ ମଧ୍ୟ ଦେଇ ଗଲାବେଳେ ଆମେ ତତ୍କ୍ଷଣାତ୍ ଆମମାନେ କ'ଣ ଚାହିଁଥାଉ ନା ସେସବୁ ସମସ୍ୟାରୁ ଆମମାନେ ଉଦ୍ଧାର ପାଇବା ପାଇଁ ଚାହିଁଥାଉ। ଆଉ ପ୍ରଭୁ ତା ଦୟାମୟ ପ୍ରଭୁ ସେମାନଙ୍କୁ ଉଦ୍ଧାର ମଧ୍ୟ କରିଥାନ୍ତି। କିନ୍ତୁ ସେ ବିଶ୍ୱାସୀକୁ ଆଉ ସେ ମଧ୍ୟ ଦେଇ ଯେତେବେଳେ ସେ କଢ଼େଇ ନିଅନ୍ତି, ଆଉ ବିଶ୍ୱାସୀକୁ ଅନେକ ବିଷୟ ସେ ଶିକ୍ଷା ଦିଅନ୍ତି। ଭାଇ ଭଉଣୀମାନେ, କଠୋରତା ବିନା ଆମେ ଧୈର୍ଯ୍ୟ ଶିକ୍ଷା କରିପାରିବା ନାହିଁ। ଯେତେବେଳେ ଆମମାନଙ୍କ ଜୀବନରେ କିଛି ସିଭିୟର ବିଷୟ ଆସିବ ନାହିଁ, ଆମେ ଧୈର୍ଯ୍ୟ ଶିକ୍ଷା କରିପାରିବା ନାହିଁ। ଅନେକ ସମୟରେ ପ୍ରଭୁ ଆମମାନଙ୍କୁ ଯେତେବେଳେ ଆଉ ସେ ଦୁଃଖ କଷ୍ଟ ମଧ୍ୟ ଦେଇ ଆମମାନଙ୍କୁ କଢ଼େଇ ନିଅନ୍ତି, ଆଉ ସେଇ ସମୟରେ ଆମେ ଅଭିଯୋଗ କରିଥାଉ। ଆମେ ପ୍ରଭୁଙ୍କୁ କହିଥାଉ, ପ୍ରଭୁ, କାହିଁକି ଏ ମୋ ଜୀବନରେ, କାହିଁକି ଆମ ପରିବାରରେ, କାହିଁକି ମୋର ପରିବାରରେ ହିଁ, ମୋ ଜୀବନରେ ଏତେ ସମସ୍ୟା କାହିଁକି? ଭାଇ ଭଉଣୀମାନେ, ଏ ଦୁଃଖ କଷ୍ଟ ଆମମାନଙ୍କୁ ପ୍ରଭୁଙ୍କ ନିମନ୍ତେ ଗଠନ କରିଥାଏ। ଆପଣଙ୍କର ସମସ୍ୟା ଆପଣଙ୍କୁ ହୁଏତ ବିଲ୍ଡଅପ୍ କରିପାରେ, but it can destroy your life. ଅନେକ ସମୟରେ ଆମେ ଭିକ୍ଟର ହେବା ପରିବର୍ତ୍ତେ we became a victim. ଆମେ ଅନେକ ସମୟରେ ଭିକ୍ଟିମ୍ ହେଇ ପଡ଼ିଥାଉ ଭାଇ ଭଉଣୀମାନେ। କିନ୍ତୁ ପ୍ରଭୁ ଆମମାନଙ୍କୁ ଆଉ ସେ ଭିକ୍ଟିମ୍ ହେବାକୁ ଦେଇନାହାନ୍ତି, କାରଣ ସେ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି ଏବଂ ଆମମାନଙ୍କର ପ୍ରାର୍ଥନାର ଉତ୍ତର ସେ ପ୍ରଦାନ କରନ୍ତି। ଏକ ବିଶ୍ୱସ୍ତ ଖ୍ରୀଷ୍ଟିଆନ, ଏ ଫେଥଫୁଲ୍ ଖ୍ରୀଷ୍ଟିଆନର ଜୀବନରେ ତାର ଦୁଃଖ, ତା ଜୀବନର ଦୁଃଖ କଷ୍ଟର କିଛି ଅଂଶ ଅଛି। ପାଉଲ ତିମୋତିଙ୍କୁ ଯେତେବେଳେ ଲେଖନ୍ତି, ଦ୍ୱିତୀୟ ତିମୋତି ତାର 3 ଅଧ୍ୟାୟ 12 ପଦ, ଆଉ ସେଠି ପାଉଲ ତାଙ୍କୁ କହୁଛନ୍ତି, ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ଖ୍ରୀଷ୍ଟ ବିଶ୍ୱାସର ଜୀବନରେ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା ଅଛି। ଅନେକ ସମୟରେ ଆମମାନଙ୍କର ଭୁଲ ସକାଶୁ ଆମମାନେ ଯେତେବେଳେ ନିନ୍ଦା ତାଡ଼ନା ପାଇଥାଉ, ଆମମାନଙ୍କର ଭୁଲ ମନୋନୟନ ସକାଶୁ, ଭୁଲ ସିଦ୍ଧାନ୍ତ ସକାଶୁ, ଭୁଲ କଥା କହିବା ସକାଶୁ, ଭୁଲ କାର୍ଯ୍ୟ ସକାଶୁ ଯେତେବେଳେ ଆମେ ଅନେକ ପ୍ରକାର ଦୁଃଖ ଯାତନା ପାଇଥାଉ, ସେତେବେଳେ ଆମେ କହିଥାଉ, ମୁଁ ପ୍ରଭୁଙ୍କ ନିମନ୍ତେ ସମସ୍ତ ସହ୍ୟ କରୁଛି। ନାଇଁ ଭାଇ ଭଉଣୀମାନେ, ଆମର ଭୁଲ ସିଦ୍ଧାନ୍ତ ଦ୍ୱାରା ଯାହା ଆମେ ଆମମାନଙ୍କର ଯାହା କିଛି କଷ୍ଟ ପାଇଥାଉ, ପ୍ରଭୁଙ୍କ ନିମନ୍ତେ ନୁହେଁ। କିନ୍ତୁ ପ୍ରଭୁଙ୍କ ନିମନ୍ତେ ଛିଡ଼ା ହେବା ସମୟରେ, ପ୍ରଭୁଙ୍କର ସତ୍ୟତା ନିମନ୍ତେ ଛିଡ଼ା ହେବା ସମୟରେ ଯେତେବେଳେ ଆମମାନେ ଦୁଃଖ କଷ୍ଟ ମଧ୍ୟ ଦେଇ ଯାଉ, ଯେତେବେଳେ ତାଡ଼ନା ଆମମାନଙ୍କ ଜୀବନରେ ଆସେ, ସମସ୍ୟା ଆମମାନଙ୍କ ଜୀବନ ଦେଇ ଆସେ, ଆଉ ଜଣେ ପ୍ରଭୁଙ୍କର ଲୋକ ଭାବରେ ଆମ ଜୀବନରେ କ୍ରୁଶ ଅଛି, ତାଡ଼ନା ଅଛି।
ପାଉଲଙ୍କ ଜୀବନରେ ମଧ୍ୟ ଏ ଦୁଃଖ କଷ୍ଟର ତାଙ୍କ ଜୀବନରେ ଏକ ଅଂଶ ଥିଲା। ଯଦି ଆପଣ ଦେଖିବେ ଦ୍ୱିତୀୟ କରିନ୍ଥୀୟ ତାର 11 ଅଧ୍ୟାୟର ଆପଣ ଯଦି ତାର 24 ପଦରୁ 28 ପଦ ପଢ଼ିବେ, ପାଉଲ ଗୋଟେ ଲମ୍ବା ତାଲିକା ଦିଅନ୍ତି। ସେ କୁହନ୍ତି ଯେ ମୁଁ 5 ଥର 39 ପ୍ରହାର ପାଇଅଛି ଏବଂ ସେ କହୁଛନ୍ତି ମୁଁ 3 ଥର ବେତ୍ରାଘାତ ପାଇଅଛି ଏବଂ ଥରେ ପ୍ରସ୍ତରାଘାତ, ଆଉ 3 ଥର ଜାହାଜ ଭଙ୍ଗ, ଆଉ ଅଗାଧ ଜଳରେ ମୁଁ ଦିବାରାତ୍ର କ୍ଷେପଣ କରିଛି। ଯାତ୍ରାର ବିପଦ, ନଦୀର ବିପଦ, ବିଜାତିମାନଙ୍କଠାରୁ ବିପଦ ଏବଂ ପ୍ରାନ୍ତରର ବିପଦ, ସମୁଦ୍ରର ବିପଦ, ଭଣ୍ଡ ଭାଇମାନଙ୍କ ଠାରୁ ବିପଦ, ପରିଶ୍ରମ କଷ୍ଟ, ଅନେକ ଥର ଉଜାଗରରେ, କ୍ଷୁଧା ଏବଂ ତୃଷାରେ ଏବଂ ଉଲଗ୍ନତାରେ ମୁଁ ଅଛି। ଭାଇ ଭଉଣୀମାନେ, ଜଣେ ପ୍ରଭୁଙ୍କର ବିଚକ୍ଷଣ ଦାସ ତାଙ୍କ ଜୀବନରେ ସେ କ'ଣ ପ୍ରାର୍ଥନା କରିପାରିନଥାନ୍ତେ କି? ଆଉ ସେ ତାଙ୍କ ମନରେ ବୋଧେ ଏଇ ପ୍ରଶ୍ନ ଆସିଥାନ୍ତା, ମୁଁ ପ୍ରାର୍ଥନା କଲେ ଲୋକମାନେ ସୁସ୍ଥ ହେଉଛନ୍ତି, ମୁଁ ପ୍ରାର୍ଥନା କଲେ ଅନେକ ଅଦ୍ଭୁତ କାର୍ଯ୍ୟ ହେଉଛି, ପ୍ରଭୁ ମୋତେ ତମେ ଏଇ ସମସ୍ତ ମଧ୍ୟ ଦେଇ ନେଉଛ। କିନ୍ତୁ ପାଉଲ ଶିକ୍ଷା କରିଥିଲେ, ତାଙ୍କ ଜୀବନରେ ଖ୍ରୀଷ୍ଟଙ୍କର କ୍ରୁଶ ବହନ କରିବା ସେ ଶିକ୍ଷା କରିଥିଲେ। ଆଉ ଖ୍ରୀଷ୍ଟଙ୍କର କ୍ରୁଶ ବହନ କରିବା ଯେ ତାଙ୍କ ପାଇଁ ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ତାହା ସେ ଜାଣିଥିଲେ। ଭାଇ ଭଉଣୀମାନେ, ଖ୍ରୀଷ୍ଟୀୟ ଜୀବନରେ ଦୁଃଖ କଷ୍ଟ ଅଛି। କାହିଁକି ଆମମାନେ ଏ ଦୁଃଖ କଷ୍ଟକୁ ଅସ୍ୱୀକାର କରିଥାଉ? କାରଣ ଆମମାନଙ୍କର କେତେକ ଭୁଲ ଭ୍ରାନ୍ତ ଶିକ୍ଷା ସବୁ ଆମେ ପାଇଥାଉ। ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲେ ଆମର ଜୀବନର ଆଉ କିଛି ସମସ୍ୟା କେବେ ହେବ ନାହିଁ। ଆମେ ଅନେକ ସମୟରେ ଏ ପ୍ରକାର ଶିକ୍ଷା ଶୁଣିଥାଉ ଯେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲେ କେବଳ ଆନନ୍ଦ ହିଁ ଆନନ୍ଦ, ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲେ ଆମମାନଙ୍କର କୌଣସି ଅଭାବ ହେବ ନାହିଁ, ଆଉ ସବୁବେଳେ ଖାଲି ପାଖରେ ପ୍ରଚୁର ଧନ ରହିବ, ପ୍ରଚୁର ସମ୍ପତ୍ତି ରହିବ, ପ୍ରଚୁର ସୁସ୍ଥତା ରହିବ। ଭାଇ ଭଉଣୀମାନେ, ପ୍ରଭୁଙ୍କର ଅନେକ ମହାନ ଦାସମାନେ ସେମାନଙ୍କ ଜୀବନରେ ଆଉ ସେମାନେ ଦାରିଦ୍ରତା କ'ଣ ଜାଣିଛନ୍ତି। ପାଉଲ ମଧ୍ୟ ତାହା ଜାଣିଥିଲେ। ଉଲଙ୍ଗତାରେ ଜଣେ ଲୋକ ଅଛି, ଅର୍ଥାତ୍ ତାଙ୍କର ଦ୍ୱିତୀୟ ବସ୍ତ୍ର ନାହିଁ। ଜଣେ ଲୋକଙ୍କ ପାଖରେ କ୍ଷୁଧା ଅଛି, ତୃଷା ଅଛି, ତାର ଅର୍ଥ ତାଙ୍କ ପାଖରେ ଖାଇବା ନାହିଁ। ଜଣେ ପ୍ରଭୁଙ୍କର ବିଖ୍ୟାତ ଦାସ, ଜଣେ ପ୍ରଭୁଙ୍କର ପ୍ରେରିତ, ଖ୍ରୀଷ୍ଟଙ୍କର ପ୍ରେରିତ ପାଉଲ, ଆଉ ତାଙ୍କ ଜୀବନରେ ଆମେ ଏକଥା ଦେଖୁ ଯେ ଏ ସମସ୍ତ ତାଙ୍କ ଜୀବନରେ ଥିଲା। ଦୁଃଖ କଷ୍ଟ ଯେତେବେଳେ ଆମମାନଙ୍କ ଜୀବନରେ ଆସେ, ଆଉ ଏଇ ଦୁଃଖ କଷ୍ଟରେ ଆମେ ପ୍ରାର୍ଥନାରେ ପ୍ରଭୁଙ୍କ ଠାରେ ସ୍ଥିର ରହୁ। ପ୍ରଭୁ ଚାହାନ୍ତି ଆମେ ଯେପରି ଖ୍ରୀଷ୍ଟିଆନ ଭାବରେ ଆମେ ବୃଦ୍ଧି ପ୍ରାପ୍ତ ହଉ, that we may grow, ଖ୍ରୀଷ୍ଟଙ୍କ ଠାରେ ଯେପରି ଆମେ ବୃଦ୍ଧି ପ୍ରାପ୍ତ ହଉ। କାରଣ ଆମମାନଙ୍କର ବିଶ୍ୱାସ ପରୀକ୍ଷା ସିଦ୍ଧ ହୋଇଥାଏ। ପିତର ଲେଖନ୍ତି, ପ୍ରଥମ ପିତର ତାର 1 ଅଧ୍ୟାୟ 7 ପଦରେ, ଆମମାନଙ୍କର ବିଶ୍ୱାସ ପରୀକ୍ଷା ସିଦ୍ଧ ହୋଇଥାଏ। ସୁନାକୁ ଯେପରି ଆଉ ସେଇ ଯେଉଁ ବଣିଆ ଯେପରି ସେ କ'ଣ କରେ ନା ଅଗ୍ନିରେ ପକେଇଥାଏ ଏବଂ ତାକୁ ସେ ପୋଡ଼ି ଦେଇଥାଏ, ଯାହାଫଳରେ ଆଉ ତାର ଯେଉଁ ସମସ୍ତ ଖାଦ ଥାଏ ତାହା ସବୁ ଚାଲି ଯାଇଥାଏ ଏବଂ ସେ ସୁନାଟି ଆହୁରି ଅଧିକ ଉଜ୍ଜଳ ଦେଖାଯାଏ। ଭାଇ ଭଉଣୀମାନେ, ପରୀକ୍ଷା ସିଦ୍ଧ ବିଶ୍ୱାସ ଆମମାନଙ୍କର ଅତି ଉଜ୍ଜଳ ଦେଖାଯାଏ। ଆଉ ଯାକୁବ ଲେଖନ୍ତି, ପରୀକ୍ଷା ସିଦ୍ଧ ହେଲା ପରେ ସେଇ ଲୋକ ମୁକୁଟ ପ୍ରାପ୍ତ ହେବ। ଯାକୁବ ତାର 1 ଅଧ୍ୟାୟ 12 ପଦରେ ଆପଣ ଦେଖିବେ, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେ ଲୋକ ମୁକୁଟ ପ୍ରାପ୍ତ ହେବ। ଦ୍ୱିତୀୟରେ ଆମମାନଙ୍କର ଏଇ ଯେଉଁ ପ୍ରାର୍ଥନାରେ ଧୈର୍ଯ୍ୟର ଜୀବନକୁ କିପରି ଆମମାନେ ବୃଦ୍ଧି କରିପାରିବା, ତାହା ହେଲା ସତ୍ୟତା ଦ୍ୱାରା, ଟ୍ରୁଥ୍। କାରଣ ଏ ସତ୍ୟତା ଆମମାନଙ୍କୁ କାରଣ ଦିଏ ଯେ ଈଶ୍ୱରଙ୍କର ଉଦ୍ଦେଶ୍ୟକୁ ସାଧନ କରିବା ନିମନ୍ତେ ଏବଂ ସହିଷ୍ଣୁ ହେବା ନିମନ୍ତେ। ସତ୍ୟତା ଆମମାନଙ୍କୁ କ'ଣ କରେ ନା ଆମମାନଙ୍କୁ ପ୍ରଭୁଙ୍କ ଠାରେ ସୁସ୍ଥିର ଭାବରେ ରହିବା ପାଇଁ, ସହ୍ୟ କରିବା ପାଇଁ, ସହନଶୀଳ ହେବା ପାଇଁ, ଧୈର୍ଯ୍ୟ ଧରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରିଥାଏ। ସତ୍ୟତା ଧରି ରଖିବାରେ ମୂଲ୍ୟ ଅଛି। It has a value. ପ୍ରଭୁଙ୍କର ବାକ୍ୟର ସତ୍ୟତାକୁ ଧରି ରଖିବା, କାରଣ ଆମ ଜୀବନରେ ଧୈର୍ଯ୍ୟ ଅଧ୍ୟବସାୟର ମୂଲ୍ୟକୁ ପାଇବାକୁ ହେଲେ ଆମଠାରେ ସତ୍ୟ ରହିବା ନିତାନ୍ତ ଆବଶ୍ୟକ। ଟ୍ରୁଥ୍ ଆମ ଜୀବନ ରହିବା ଆବଶ୍ୟକ। ଆମ ଚତୁର୍ଦିଗରେ ସମସ୍ତେ ଯେତେବେଳେ ଭୁଷୁଡ଼ି ପଡ଼ୁଛନ୍ତି, ଯେତେବେଳେ ଆଉ ସେମାନେ ଭାଙ୍ଗି ପଡ଼ୁଛନ୍ତି, ନିରାଶ ହତାଶ ହେଇଯାଉଛନ୍ତି, ସତ୍ୟତା ସହିତ କିଏ ସାଥ ଦେଉନାହାନ୍ତି, କିନ୍ତୁ ପ୍ରଭୁଙ୍କ ଲୋକମାନେ ସେମାନଙ୍କ ଜୀବନରେ ସତ୍ୟତା ଜାଣିଛନ୍ତି। ଆଉ ସେଥିପାଇଁ ଆମର ଚତୁର୍ଦିଗରେ ଯେତେ ଯାହା ହେଇଗଲେ ମଧ୍ୟ ଯୋହନ ତାର 8 ଅଧ୍ୟାୟ 31 ଏବଂ 32 ପଦରେ ପ୍ରଭୁ କୁହନ୍ତି, ଯଦି ତୁମମାନେ ମୋର ବାକ୍ୟରେ ସ୍ଥିର ହୋଇ ରହିବ, ଅର୍ଥାତ୍ ପ୍ରଭୁଙ୍କର ବାକ୍ୟ ସତ୍ୟ ଅଟେ, ପ୍ରଭୁ ସତ୍ୟ ଅଟନ୍ତି। ଲେଖା ଅଛି, ଯଦି ତୁମମାନେ ମୋର ବାକ୍ୟରେ ସ୍ଥିର ରହିବ, ତେବେ ତୁମମାନେ ପ୍ରକୃତରେ ମୋର ଶିଷ୍ୟ। ପ୍ରଭୁଙ୍କର ବାକ୍ୟରେ ସ୍ଥିର ରହିବା, ପୁଣି ସେ କହୁଛନ୍ତି, ତୁମେମାନେ ସତ୍ୟ ଜ୍ଞାତ ହେବ ଓ ସେ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଆଜି ଆମମାନଙ୍କର ସେ ଧୈର୍ଯ୍ୟର ଜୀବନ, ଏହି ସମୟ ମଧ୍ୟରେ ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ସ୍ଥିର ରହୁ, ଆମେ ଏଣେ ତେଣେ ନ ହଉ। ପ୍ରଭୁ ଚାହାନ୍ତି ଆମମାନଙ୍କର ଯେଉଁ ବାକ୍ୟ ଆମେ ପାଇଛୁ, ଯେଉଁ ଅନନ୍ତ ଜୀବନର ବାକ୍ୟ ଆମେ ପାଇଛୁ, ଯେଉଁ ସତ୍ୟତା ଆମେ ଜାଣିଛୁ, ସେ ସତ୍ୟତାରେ ଆମେ ସ୍ଥିର ରହୁ, ପ୍ରାର୍ଥନାରେ ଆମେ ଲାଗି ରହୁ। ଯାହା ସତ୍ୟ, ଯାହା ଯଥାର୍ଥ, ତାହା ସାଧନ କରିବା ଦ୍ୱାରା ଆମମାନେ ସତ୍ୟତାକୁ ଧରି ରଖିଛୁ, ଏହା ପ୍ରମାଣ କରେ। ଆମମାନଙ୍କର ଧୈର୍ଯ୍ୟ ଶୂନ୍ୟ ନୁହେଁ। ଆମମାନଙ୍କର ଧୈର୍ଯ୍ୟ, our perseverance is not empty, ଶୂନ୍ୟ ନୁହେଁ। କାରଣ ଏଇ ସତ୍ୟତା ଦ୍ୱାରା ଆମେ ଏ କଥା ପ୍ରମାଣିତ କରୁ ଯେ ଆମେ ସତ୍ୟତାକୁ ଧରି ରଖିଛୁ। ସତ୍ୟତା ଜାଣିବା ଏବଂ ଅଭ୍ୟାସ କରିବା ଆମମାନଙ୍କୁ ଧୈର୍ଯ୍ୟ ଧରିବାରେ ସାହାଯ୍ୟ କରେ। ଯେତେବେଳେ ଆମେ ସତ୍ୟତା ଜାଣୁ ଏବଂ ସତ୍ୟତାକୁ ଆମମାନଙ୍କର କର୍ମମୟ ଜୀବନରେ ଆମେ ପ୍ରୟୋଗ କରୁ, ଆଉ ସେତେବେଳେ ଆମେ କ'ଣ ହେଇଥାଉ ନା ଆମମାନେ ଧୈର୍ଯ୍ୟ ଧରିଥାଉ, ଆମମାନେ ପ୍ରଭୁଙ୍କଠାରେ ସ୍ଥିର ଥାଉ। ତୃତୀୟରେ, ଏଇ ଧୈର୍ଯ୍ୟ ଧରିବା ତାର ଆଉ ଗୋଟେ ଦିଗ ହେଉଛି ସମୟ। ଏ ସମୟ ହେଉଛି ସମୟ ଏବଂ ଧୈର୍ଯ୍ୟ ସହନଶୀଳତାର ଏକ ଅଂଶ ଅଟେ। ମାନେ ଅନେକ ସମୟରେ ବେଳେବେଳେ ଲୋକମାନେ କାଉନସିଲିଂ କଲାବେଳେ ମୋତେ ପ୍ରଶ୍ନ କରିଛନ୍ତି, ପାଳକ ବାବୁ, ମୁଁ ଆଉ କେତେ ସମୟ ଧୈର୍ଯ୍ୟ ଧରିବି? ଏଇ ବ୍ୟକ୍ତିଙ୍କ ସାଙ୍ଗରେ ଏଇ ସମସ୍ତ ପରିସ୍ଥିତି ମଧ୍ୟ ଦେଇ ଗଲାବେଳେ ମୁଁ ଆଉ କେତେ ଧୈର୍ଯ୍ୟ ଧରିବି? କେତେ ସମୟ ମୋତେ ଧୈର୍ଯ୍ୟ ଧରିବାକୁ ପଡ଼ିବ? ପାଉଲ କହୁଛନ୍ତି ଦ୍ୱିତୀୟ କରିନ୍ଥୀୟ ତାର 4 ଅଧ୍ୟାୟ 17 ଏବଂ 18 ପଦରେ, କାରଣ ଏଇ କ୍ଷଣକାଳ ସ୍ଥାୟୀ ଲଘୁ କ୍ଲେଶ ଅତ୍ୟଧିକ ବାହୁଲ୍ୟ ରୂପେ ଆମମାନଙ୍କ ନିମନ୍ତେ ଅନନ୍ତକାଳ ସ୍ଥାୟୀ ମହାଗୌରବ ସାଧନ କରୁଅଛି। ଆମମାନଙ୍କର ଏଇ ଯେଉଁ କ୍ଲେଶ, ଏଇ ଯେଉଁ ସଙ୍କଟ, ଏଇ ଯେଉଁ ସମସ୍ୟା, ତା ଅଳ୍ପ ସମୟରେ ନିମନ୍ତେ, ତା ଅଳ୍ପ ସମୟ ନିମନ୍ତେ ତା ଚାଲିଯିବ। ଭାଇ ଭଉଣୀମାନେ, ଆଜି ଆପଣ ଯେଉଁ ସମସ୍ୟା ମଧ୍ୟ ଦେଇ ଯାଉଛନ୍ତି, ଯେଉଁ ସଙ୍କଟ ମଧ୍ୟ ଦେଇ ଯାଉଛନ୍ତି, ଯେଉଁ ଚିନ୍ତା ମଧ୍ୟ ଦେଇ ଯାଉଛନ୍ତି, ଯେଉଁ ପ୍ରକାର ଅବସ୍ଥା ମଧ୍ୟ ଦେଇ ଯାଉଛନ୍ତି, ଆପଣଙ୍କର ଅବସ୍ଥା ଯାଉ ନା କାହିଁକି, ମନେ ରଖନ୍ତୁ ପ୍ରଭୁଙ୍କର ବାକ୍ୟରେ କଥା ଲେଖା ଅଛି, କାରଣ ଆମମାନଙ୍କର ଏ କ୍ଷଣ କାଳସ୍ଥାୟୀ ଲଘୁ କ୍ଲେଶ, ଆମମାନଙ୍କର କ୍ଲେଶ ସବୁ ସମୟ ରହିବ ନାହିଁ। ଆମମାନଙ୍କର ଜଗତରେ ଆମମାନଙ୍କର ସଂଘର୍ଷ ସରିଯିବ। ଏ ଜଗତରେ ଆମମାନଙ୍କର ସଂଘର୍ଷ ଅଳ୍ପ ସମୟ ନିମନ୍ତେ। ଭାଇ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ ଲେଖା ଅଛି ଯେ ବଳ ସକାଶୁ 70 ବର୍ଷ ବା 80 ବର୍ଷ, ଏ ଜଗତରେ ଆମମାନଙ୍କର ସଂଘର୍ଷ ବେଶୀ ସମୟ ନିମନ୍ତେ ନୁହେଁ। ସେଥିପାଇଁ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଆମମାନଙ୍କୁ ସମୟ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଚତୁର୍ଥ କଥା କହି ମୁଁ ଶେଷ କରିବି, ତା ହେଉଛି ଆମମାନଙ୍କର ବିଶ୍ୱାସରେ, ଆମମାନଙ୍କର ଧୈର୍ଯ୍ୟ ସହନଶୀଳତାରେ ଆମମାନଙ୍କୁ ବଢ଼ିବା ପାଇଁ ହେଲେ, ପ୍ରାର୍ଥନାରେ ପ୍ରଭୁଙ୍କଠାରେ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ହେଲେ ଆମମାନଙ୍କୁ ପ୍ରଭୁଙ୍କଠାରେ ନିର୍ଭର କରିବାକୁ ହେବ। ଟ୍ରଷ୍ଟ। ଧୈର୍ଯ୍ୟ ଧରିବାକୁ ହେଲେ ଆମମାନଙ୍କୁ ପ୍ରଭୁଙ୍କଠାରେ ନିର୍ଭର କରିବାକୁ ହେବ। ପ୍ରଭୁଙ୍କଠାରେ ନିର୍ଭର ଆମମାନଙ୍କୁ କଷ୍ଟକର ପରିସ୍ଥିତିରେ ଧୈର୍ଯ୍ୟ ଧରିବା ନିମନ୍ତେ ସାହାଯ୍ୟ କରିଥାଏ। ପ୍ରଭୁଙ୍କଠାରେ ଯେଉଁମାନେ ନିର୍ଭର କରନ୍ତି, ପ୍ରଭୁଙ୍କଠାରେ ଯେଉଁମାନେ ଟ୍ରଷ୍ଟ କରନ୍ତି, ସେମାନଙ୍କର କଷ୍ଟକର ପରିସ୍ଥିତିରେ ସେମାନେ ପ୍ରଭୁଙ୍କ ଉପରେ ଆଉ ସେମାନେ ନିର୍ଭର କରିପାରନ୍ତି, ପ୍ରଭୁଙ୍କ ଉପରେ ସେମାନେ ଆଉ ସ୍ଥିର ରୁହନ୍ତି। ହିତୋପଦେଶ ତାର 3 ଅଧ୍ୟାୟ 5 ପଦ ଏବଂ 6 ପଦ ଯଦି ଆପଣ ପଢ଼ିବେ, ପ୍ରଭୁଙ୍କଠାରେ ଆମମାନଙ୍କର ନିର୍ଭର ଆମମାନଙ୍କର ଗତିପଥକୁ ସରଳ କରେ। ଆମମାନଙ୍କର ଏ ଜଗତରେ ଯାତ୍ରାପଥ, ଗତିପଥକୁ ସରଳ କରେ, ଆମ ଭବିଷ୍ୟତକୁ ସୁରକ୍ଷିତ କରେ। ପ୍ରଭୁଙ୍କଠାରେ ଯେଉଁମାନେ ନିର୍ଭର କରନ୍ତି ଆଉ ସେମାନେ ସେମାନଙ୍କର ଭବିଷ୍ୟତ ସୁରକ୍ଷିତ ହୁଏ। ସେଥିପାଇଁ ଗୀତ ସଂହିତା ତାର 37 ଗୀତର 5 ପଦରେ ଏ କଥା ଲେଖା ଅଛି, ଆମେ ପ୍ରଭୁଙ୍କଠାରେ ନିର୍ଭର କରିବା ଦ୍ୱାରା ଧୈର୍ଯ୍ୟ ଧରିଥାଉ। ଆଜି ଆପଣ ଧୈର୍ଯ୍ୟଶୀଳ ଖ୍ରୀଷ୍ଟିଆନ ହେବା ପାଇଁ ଚାହାନ୍ତି, ସହିଷ୍ଣୁ ଖ୍ରୀଷ୍ଟିଆନ ହେବା ପାଇଁ ଚାହାନ୍ତି, ପ୍ରାର୍ଥନାରେ ଉତ୍ତର ପାଇବା ପାଇଁ ଚାହାନ୍ତି, ପ୍ରଭୁ ଚାହାନ୍ତି ଆମେ ଧୈର୍ଯ୍ୟ ଧରୁ। ଗୀତ ସଂହିତା ତାର 125 ଗୀତରେ 1 ପଦ ଲେଖା ଅଛି, ଯେଉଁମାନେ ସଦାପ୍ରଭୁଙ୍କଠାରେ ନିର୍ଭର ରଖନ୍ତି ସେମାନେ ଅଟଳ ଓ ନିତ୍ୟସ୍ଥାୟୀ ସିୟୋନ ପର୍ବତ ତୁଲ୍ୟ। ଯେଉଁମାନେ ପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତି, ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମମାନଙ୍କୁ ଆହ୍ୱାନ ଦିଅନ୍ତି ପ୍ରଭୁଙ୍କ ଉପରେ ନିର୍ଭର କରିବା ପାଇଁ। ଆମମାନଙ୍କର ଜ୍ଞାନ ବଳରେ, ବୁଦ୍ଧି ବଳରେ, ଧନ ବଳରେ ବା କୌଣସି ବଳ ଯଦି ଯାହା ଅଛି ବୋଲି ଆମେ ବିବେଚନା କରୁଛୁ, ସେ ଉପରେ ନିର୍ଭର ନ କରି ପ୍ରଭୁଙ୍କ ଉପରେ, ଏକମାତ୍ର ପ୍ରଭୁଙ୍କ ଉପରେ ନିର୍ଭର କରୁ। ଯେଉଁମାନେ ପ୍ରଭୁଙ୍କ ଠାରେ ନିର୍ଭର କରନ୍ତି ଆଉ ସେମାନେ କେବେ ଲଜ୍ଜିତ ହେବେ ନାହିଁ। ପ୍ରଭୁଙ୍କ ଠାରେ ନିର୍ଭର କରିବା ଦ୍ୱାରା ଆମେ ମହାବଳ ପ୍ରାପ୍ତ ହେଇଥାଉ।
ପ୍ରଭୁ ଆମମାନଙ୍କୁ ବଳ ଦିଅନ୍ତି, ପ୍ରଭୁ ଆମମାନଙ୍କୁ ଶକ୍ତି ଦିଅନ୍ତି, ପ୍ରଭୁ ଆମମାନଙ୍କୁ ଆଉ ସେ ବିଜୟ ଜୀବନ ପ୍ରଦାନ କରନ୍ତି। ଏବଂ ପ୍ରଭୁଙ୍କଠାରେ ନିର୍ଭର କରିବା ଦ୍ୱାରା ଆମମାନେ ଧୈର୍ଯ୍ୟ, ସହିଷ୍ଣୁତା ଆମମାନେ ପାଇଥାଉ ଏବଂ ପ୍ରଭୁଙ୍କଠାରେ ଆମେ ସ୍ଥିର ଭାବରେ ରହିଥାଉ। ଭାଇ ଭଉଣୀମାନେ, ଆଜି ଆମମାନଙ୍କର ପ୍ରାର୍ଥନାର ଜୀବନରେ ଯଦି ଆମେ ପ୍ରଭୁଙ୍କଠାରୁ ଉତ୍ତର ପାଇବା ପାଇଁ ଚାହୁଁଛୁ, ଆସନ୍ତୁ ଆମମାନେ ପ୍ରଭୁଙ୍କଠାରେ ନିର୍ଭର କରିବା, ପ୍ରଭୁଙ୍କଠାରେ ଭରସା ରଖିବା। ଆମର ପ୍ରଭୁ ଆପଣା ଭରସାକାରୀମାନଙ୍କୁ କେବେ ପରିତ୍ୟାଗ କରନ୍ତି ନାହିଁ। ଆପଣା ଭରସାକାରୀମାନଙ୍କୁ, ନିର୍ଭରକାରୀମାନଙ୍କୁ କେବେ ଲଜ୍ଜିତ ହେବାକୁ ଦିଅନ୍ତି ନାହିଁ। ସେଥିପାଇଁ ଆସନ୍ତୁ ଆମମାନେ ଧୈର୍ଯ୍ୟ ଧରି ତାହାଙ୍କର ଅପେକ୍ଷା ରହିବା, କାରଣ ପ୍ରଭୁଙ୍କ ବାକ୍ୟ ଲେଖା ଅଛି ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆମମାନଙ୍କର ଏଇ ଜୀବନ ଯାତ୍ରାରେ ଆମେ ପ୍ରଭୁଙ୍କ ଉପରେ ନିର୍ଭର କରି ତାଙ୍କ ପଥରେ ଆମମାନେ ଗମନ କରିବା ଏବଂ ତାଙ୍କର ଇଚ୍ଛାକୁ ଜଗତରେ ସାଧନ କରିବା। ପ୍ରଭୁ ଆମ ସମସ୍ତଙ୍କୁ ଏ ସଂକ୍ଷିପ୍ତ ଚିନ୍ତା ଦ୍ୱାରା ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ପ୍ରଭୁ ଆମମାନଙ୍କୁ ତାହାଙ୍କ ବାକ୍ୟ ଦେଇ ଉତ୍ସାହିତ କରିଅଛନ୍ତି ପ୍ରାର୍ଥନାରେ ଧୈର୍ଯ୍ୟ ଧରିବା ବିଷୟରେ। କହିବାକୁ ଗଲେ ପ୍ରାର୍ଥନାରେ ଧୈର୍ଯ୍ୟ ନିତାନ୍ତ ଆବଶ୍ୟକ ଅଟେ। ଏଇ ଯେଉଁ ଇନଷ୍ଟାଣ୍ଟ ପ୍ରେୟାର୍ସ, ଯେମିତିକି ଆମମାନେ ଇନଷ୍ଟାଣ୍ଟ ଦୁନିଆରେ ବାସ କରୁଛୁ, ଚଟାପଟ ସବୁକିଛି ହେଇଯାଉ, ଆଉ ସେମିତି ଆମମାନେ ପ୍ରାର୍ଥନାର ମଧ୍ୟ ଉତ୍ତର ଚଟାପଟ ମିଳିଯାଉ, ଏଇଟା ଆମମାନେ ଆଶା କରୁ। କିନ୍ତୁ ଆମମାନଙ୍କର ଈଶ୍ୱରଙ୍କର ଅପେକ୍ଷା କରିବା, ବାଇବଲରେ ଆମମାନଙ୍କୁ ପରାମର୍ଶ ଦିଆଯାଇଛି, ଶିକ୍ଷା ଦିଆଯାଇଛି, ଯେପରି ଆମମାନେ ତାହାଙ୍କଠାରେ ଅପେକ୍ଷା କରିବୁ, ୱେଟିଂ ଆପନ୍ ଦ ଲର୍ଡ। ପ୍ରଭୁଙ୍କଠାରେ ଅପେକ୍ଷା କରିବା ପାଇଁ ଅନେକ ସମୟରେ ଧୈର୍ଯ୍ୟର ଆବଶ୍ୟକ ହୁଏ, ସମୟ ଲାଗେ। 10ଟି ଆଜ୍ଞା ଈଶ୍ୱରଙ୍କ ଠାରୁ ଶୁଣିବା ପାଇଁ, ସେ ଲେଖା ଫଳକକୁ ପାଇବା ପାଇଁ ମୋଶାଙ୍କୁ 40 ଦିନ 40 ରାତ୍ରି ଦିବାରାତ୍ର ଅପେକ୍ଷା କରିବାକୁ ପଡ଼ିଲା। ଭାଇ ଭଉଣୀମାନେ, ପ୍ରାର୍ଥନା ମଧ୍ୟ ସେ ପ୍ରକାର ଏକ ବିଷୟ ଯେଉଁଠିକି ଆମମାନଙ୍କୁ ଧୈର୍ଯ୍ୟ ଧରିବାକୁ ହେବ। ଧୈର୍ଯ୍ୟ ହରା ହେଲେ ଉତ୍ତର ଆଶା କରିବା ଉଚିତ ନୁହେଁ, କାରଣ ଧୈର୍ଯ୍ୟ ନିତାନ୍ତ ଆବଶ୍ୟକ ଅଟେ। ଆଉ ପ୍ରଭୁଙ୍କର ଧନ୍ୟବାଦ ହଉ, ପ୍ରଭୁ ତାଙ୍କର ଦାସଙ୍କୁ ବ୍ୟବହାର କରି ଆମମାନଙ୍କୁ ସୁନ୍ଦର କଥା କହିଅଛନ୍ତି। ତେବେ ଆସୁ ଆମମାନେ ବର୍ତ୍ତମାନ ପ୍ରାର୍ଥନା ମଧ୍ୟକୁ ଯିବା। ଅବଶ୍ୟ ଏ ଉପାସନା ସରିଲା ପରେ ମଧ୍ୟ ପରିବାର ସହିତ କିଛି ସମୟ ପ୍ରାର୍ଥନାରେ କ୍ଷେପଣ କରନ୍ତୁ। ସ୍କ୍ରିନ୍ରେ ଯେଉଁ ପ୍ରେୟାର ପଏଣ୍ଟସ୍ ଗୁଡ଼ାକ ରହିବ, ଆଉ ପଜ୍ କରି କରିକି ଆପଣ ପ୍ରାର୍ଥନା କରିବେ। ଯେଉଁ ପ୍ରେୟାର ସ୍କ୍ରିନ୍ରେ ଯେଉଁ ପ୍ରେୟାର ପଏଣ୍ଟ ଅଛି ପ୍ରଥମ ପେଜ୍ରେ, ତାକୁ ପଜ୍ କରି ରଖିବେ, ସେଥିପାଇଁ ପ୍ରାର୍ଥନା କରିବେ। ତାପରେ ନେକ୍ସଟ ପେଜ୍କୁ ଯିବେ, ପଜ୍ କରି ରଖିବେ, ପ୍ରାର୍ଥନା କରିବେ। ଏ ପ୍ରକାର ଭାବରେ ପ୍ରତିଟି ବିଷୟ ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଉତ୍ସର୍ଗ କରନ୍ତୁ ସପରିବାର ସହିତ। ଆଉ ଆପଣଙ୍କର ପ୍ରାର୍ଥନା ସ୍ୱର୍ଗରେ ଶୁଣାଯାଏ, ଏକଥା ଭୁଲନ୍ତୁ ନାହିଁ। ପ୍ରଭୁ ଆପଣଙ୍କ ପ୍ରାର୍ଥନାର ଉତ୍ତର ଦେଇକି ଯେଉଁ ବନ୍ଧୁମାନେ ପ୍ରାର୍ଥନାର ଅପେକ୍ଷା କରିଛନ୍ତି, ସେମାନେ ସେମାନଙ୍କ ଜୀବନରେ ଉତ୍ତର ପାଇବେ ସେମାନେ, ଆଉ ଆପଣଙ୍କର ଜୀବନ ଧନ୍ୟ ହେବ। ତା ସାଙ୍ଗରେ ପ୍ରଭୁ ଆପଣଙ୍କୁ, ଆପଣଙ୍କ ପରିବାରକୁ ମଧ୍ୟ ଆଶୀର୍ବାଦ କରିବେ। ଯାହା ଆପଣ ମାଗିନାହାନ୍ତି ତାହା ସେ ଆପଣଙ୍କୁ ଦେବେ। ତେବେ ଆସୁ ମାନେ ଅଳ୍ପ ସମୟ ପ୍ରାର୍ଥନା କରିବା, ତାପରେ ପ୍ରଭୁ ଶେଷ ଆଶୀର୍ବାଦ ଭିକ୍ଷା କରି ଆମମାନେ ଆଜିର ପ୍ରାର୍ଥନାକୁ ଶେଷ କରିବା। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମର ଧନ୍ୟବାଦ ପ୍ରଶଂସା କରୁଅଛୁ। ତୁମର ଦୟା ଅନୁଗ୍ରହ ପାଇଁ ଆମମାନେ ଧନ୍ୟବାଦ କରୁଅଛୁ ପ୍ରଭୁ। ବିଭିନ୍ନ ବିଷୟ ପାଇଁ ଆମମାନେ ତୁମ ଚରଣ ତଳେ ପ୍ରାର୍ଥନା କରି ଆସିଅଛୁ ପ୍ରଭୁ। ବିଶେଷ କରିକି ଏଇ ଦିନମାନଙ୍କରେ ପ୍ରଭୁ ଆମମାନଙ୍କର ଦେଶ ପାଇଁ, ଆମମାନଙ୍କର ରାଜ୍ୟ ପାଇଁ ପ୍ରାର୍ଥନା କରୁଅଛୁ, ସାରା ବିଶ୍ୱର ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ଏଇ ଯେଉଁ କରୋନା ପାଣ୍ଡେମିକଟି ସମଗ୍ର ବିଶ୍ୱକୁ ହଲଚଲ କରିଦେଇଛି ପ୍ରଭୁ, ତୁମେ ଜାଣ ପ୍ରତ୍ୟେକ ଦିନ ପ୍ରଭୁ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ସାରା ବିଶ୍ୱରେ ଲୋକମାନେ ସଂକ୍ରମିତ ହେଉଛନ୍ତି ଏବଂ ପ୍ରଭୁ ହଜାର ହଜାର ସଂଖ୍ୟାରେ ଲୋକମାନେ ମୃତ୍ୟୁବରଣ କରୁଅଛନ୍ତି ହେ ପ୍ରଭୁ, ଏବଂ ତାହା ଅତି ଶୀଘ୍ର ଶୀଘ୍ର ପ୍ରଭୁ ବିଭିନ୍ନ ଅଞ୍ଚଳକୁ ମାଡ଼ି ଯାଉଅଛି। ହେ ପ୍ରଭୁ, ପ୍ରାର୍ଥନା କରୁଅଛୁ ପ୍ରଭୁ, ଏଥିରେ ତୁମର ଉଦ୍ଦେଶ୍ୟ କ'ଣ, ତୁମର ଅଭିମତ କ'ଣ? ତୁମେ ପୃଥିବୀବାସୀଙ୍କୁ ନିଶ୍ଚୟ ଏକ ଚେତନାର କଥା କହୁଅଛ ଯେ ତୁମ ବିନା ମନୁଷ୍ୟ ଆଗକୁ ବଢ଼ିପାରିବ ନାହିଁ, ତୁମ ବିନା ମାନବ ଜାତି ଆଗକୁ ଅଗ୍ରସର ହେଇପାରିବ ନାହିଁ। ଯେଉଁ ପର୍ଯ୍ୟନ୍ତ ମନୁଷ୍ୟ ଭାବିବ ଯେ ମୁଁ ନିଜେ ଯଥେଷ୍ଟ ଅଟେ, ମୋ ଜୀବନରେ ଈଶ୍ୱରଙ୍କର କୌଣସି ଆବଶ୍ୟକତା ନାହିଁ, ହୁଏତ ସେଇ ପର୍ଯ୍ୟନ୍ତ ଆଉ ମନୁଷ୍ୟ ପାରିବ ନାହିଁ। କାରଣ ଏଇ ଘଟଣା ଗୁଡ଼ିକ ପ୍ରମାଣିତ କରିଦେଉଛି ଗୋଟେ ଛୋଟ ଭାଇରସ କିନ୍ତୁ କି ପ୍ରକାର ଭାବରେ ସମସ୍ତ ବିଶ୍ୱର ପ୍ରତିଟି ନେତା ନେତ୍ରୀମାନଙ୍କୁ, ସରକାରମାନଙ୍କୁ, ମନ୍ତ୍ରିମଣ୍ଡଳକୁ ମଧ୍ୟ ପ୍ରଭୁ ଅସ୍ତବ୍ୟସ୍ତ କରି ପକେଇଛି। ପ୍ରତ୍ୟେକ ପରିବାରକୁ ଆତଙ୍କିତ କରି ପକେଇଛି। ସୁସ୍ଥ ସବଳ ଥିବା ଲୋକମାନେ ମଧ୍ୟ ସାହସ କରିପାରୁନାହାନ୍ତି। କି ପ୍ରକାର ଅବସ୍ଥା ମଧ୍ୟକୁ ଆମମାନେ ଓହ୍ଲେଇ ଆସିଛୁ ହେ ପ୍ରଭୁ। ଏଇ ଯେଉଁ ଦିନମାନଙ୍କରେ ପ୍ରଭୁ, ଯେଉଁଟାକି ଯୁଗାନ୍ତ ସମୟର ଲକ୍ଷଣ ଅଟେ, ହେ ପ୍ରଭୁ, ପ୍ରାର୍ଥନା କରୁଅଛୁ, ପ୍ରତ୍ୟେକ ମନୁଷ୍ୟକୁ ସେଇ ବିବେଚନା ଦିଅ। ସ୍ୱର୍ଗରେ ଏକ ପରମେଶ୍ୱର, ଜଣେ ମାତ୍ର ପରମେଶ୍ୱର ଅଛନ୍ତି, ଆଉ ସେ ସତ୍ୟ ଜୀବିତ ପରମେଶ୍ୱର ଅଟନ୍ତି। ସେ ସମସ୍ତଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱର ଅଟନ୍ତି। ସେ ହିଁ ଏକମାତ୍ର ମୁକ୍ତିଦାତା ଈଶ୍ୱର ଅଟନ୍ତି। ଏହା ପ୍ରତ୍ୟେକ ମଣିଷ ବିବେଚନା କରିବ ଏବଂ ତୁମର ଛାମୁରେ ଆପଣାକୁ ଅବନତ କରିବ, ନମ୍ର ହେବ। ପ୍ରତ୍ୟେକଙ୍କୁ ସେ ନମ୍ରତାର ଜୀବନ ଦିଅ ବୋଲି ପ୍ରାର୍ଥନା କରୁଅଛୁ। ହେ ମଙ୍ଗଳମୟ ପରମେଶ୍ୱର, ଆମମାନେ ବିଶେଷ କରିକି ପ୍ରାର୍ଥନା କରୁଅଛୁ ପ୍ରଭୁ, ଏଇ ଦିନମାନଙ୍କରେ ହଁ ପ୍ରଭୁ, ଆଉ ପ୍ରତ୍ୟେକ ମଣ୍ଡଳୀରେ ଥିବା ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ବିଭିନ୍ନ ସ୍ଥାନରେ ପ୍ରଭୁ ତୁମର ପ୍ରିୟ ଲୋକମାନେ ମଧ୍ୟ ସେ ସଂକ୍ରମିତ ଅଞ୍ଚଳମାନଙ୍କରେ ରହୁଛନ୍ତି କିମ୍ବା ପ୍ରଭୁ ସେମାନଙ୍କ ମଧ୍ୟରୁ କେହି କେହି ସଂକ୍ରମିତ ହେଇସାରିଛନ୍ତି। ତୁମେ ସେମାନଙ୍କୁ ମଧ୍ୟ ଦୟାକରି ସୁସ୍ଥତା ଆରୋଗ୍ୟତା ଦିଅ। କୋଭିଡ ସେଣ୍ଟରମାନଙ୍କରେ ରହୁଥିବା ପ୍ରତ୍ୟେକ ଲୋକଙ୍କ ପାଇଁ ଏବଂ ଯେଉଁମାନେ ପ୍ରଭୁ ଏଇ କରୋନା ଦ୍ୱାରା ହଁ ପ୍ରଭୁ ଆଉ ସଂକ୍ରମିତ ହେଇକି ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ପ୍ରତ୍ୟେକଙ୍କୁ ତୁମେ ଦୟାକରି ସୁସ୍ଥତା ଦିଅ, ଅନୁଗ୍ରହ କର। ବିଶେଷ କରି ବୟୋଜ୍ୟେଷ୍ଠମାନଙ୍କୁ, ଶିଶୁମାନଙ୍କୁ ତୁମ ହସ୍ତରେ ଦେଉଛୁ ପ୍ରଭୁ, ତୁମେ ସେମାନଙ୍କୁ ଦୟା କର ବୋଲି ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପରମେଶ୍ୱର, ମଣ୍ଡଳୀର ବିଭିନ୍ନ ଭାଇ ଭଉଣୀମାନଙ୍କର ନିମନ୍ତେ ପ୍ରାର୍ଥନା କରୁଛୁ, ବୟୋଜ୍ୟେଷ୍ଠମାନଙ୍କର ନିମନ୍ତେ ପ୍ରାର୍ଥନା କରୁଛୁ। ହେ ପ୍ରଭୁ, ଆମମାନେ ନିବେଦନ କରୁଛୁ ଭାଇ ଆର୍ କେ ସାହୁଙ୍କର ପାଇଁ। ପ୍ରଭୁ, ତୁମେ ତାହାଙ୍କୁ ଦୟା କର। ଏଇ ଦିନମାନଙ୍କରେ ତୁମେ ତାହାଙ୍କୁ ସୁସ୍ଥତା ଦେଇ, ବଳ ଶକ୍ତି ଦେଇ ଧରି ରଖ ପ୍ରଭୁ। ଆମମାନେ ପ୍ରାର୍ଥନା କରୁଛୁ। ସେହିପରି ଆଉ ଅନ୍ୟାନ୍ୟ ଯେତେ ବୟୋଜ୍ୟେଷ୍ଠ ଭାଇ ଭଉଣୀମାନେ ଅଛନ୍ତି, ସେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛୁ। ଆମମାନଙ୍କର ଭାଇ ହୀରକ ପ୍ରମାଣୀ ଯିଏକି ପ୍ରଭୁ ଅସୁସ୍ଥ ଅଛନ୍ତି, ତୁମେ ତାହାଙ୍କୁ ମଧ୍ୟ ସ୍ପର୍ଶ କରି ସୁସ୍ଥତା ଆରୋଗ୍ୟତା ଦିଅ ବୋଲି ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପରମେଶ୍ୱର, ଆମମାନେ ମଧ୍ୟ ନିବେଦନ କରୁଛୁ ପ୍ରଭୁ, ଆମମାନଙ୍କର ଭଉଣୀ ମିନର୍ଭା ଚାନ୍ଦଙ୍କ ପାଇଁ। ପ୍ରଭୁ, ତାହାଙ୍କର ଅବଶିଷ୍ଟ ଚିକିତ୍ସା ଉପରେ ତୁମର ଆଶୀର୍ବାଦ ବର୍ତ୍ତୁ ବୋଲି ପ୍ରାର୍ଥନା କରୁଅଛୁ। ରାଞ୍ଚିରେ ପ୍ରଭୁ ଚିକିତ୍ସାଧୀନ ଥିବା ଆମମାନଙ୍କର ପ୍ରିୟ ଭଉଣୀ ସେଲିଙ୍କ ପାଇଁ ପ୍ରାର୍ଥନା କରୁଅଛୁ ପ୍ରଭୁ। ସେମାନେ ତୁମ ସେବାରେ ସେଠାରେ ମାତ୍ର ପ୍ରଭୁ ତାଙ୍କର ବ୍ରେନ୍ ହାମରେଜ୍ ହେଇକି ବ୍ରେନ୍ ଅପରେସନ୍ ହେଇସାରିଛି। ପ୍ରଭୁ, ତୁମେ ତାହାଙ୍କୁ ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପରମେଶ୍ୱର, ଏହି ଦିନମାନଙ୍କରେ ଅନେକ ଭାଇ ଭଉଣୀମାନେ କରୋନା ଦ୍ୱାରା ସଂକ୍ରମିତ ହେଇଛନ୍ତି, ତୁମେ ସେମାନଙ୍କୁ ଦୟାରେ ସୁସ୍ଥତା ଦିଅ ପ୍ରଭୁ। ଆଉ କେତେକ ଭାଇ ଭଉଣୀ ଯେଉଁମାନେ ସଂକ୍ରମିତ ଥିଲେ, ତୁମେ ସେମାନଙ୍କୁ ସୁସ୍ଥ କରିସାରିଛ, ସେଥିପାଇଁ ଧନ୍ୟବାଦ କରୁଅଛୁ ପ୍ରଭୁ। ବିଶେଷ କରି ଯେଉଁମାନେ ପ୍ରଭୁ ଏ କରୋନା ପଜିଟିଭ ଅଞ୍ଚଳମାନଙ୍କରେ ବାସ କରୁଥିବା ପ୍ରତ୍ୟେକ ଭାଇ ଭଉଣୀକୁ, ପ୍ରତ୍ୟେକ ପରିବାରକୁ ତୁମ ହସ୍ତରେ ଦେଉଛୁ। ସେମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ ଦିଅ ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ନିକଟରେ ଯେଉଁ ଭଉଣୀମାନେ ପ୍ରଭୁ, ହଁ ପ୍ରଭୁ, ସେମାନେ ଆଉ ଶିଶୁମାନଙ୍କୁ ଜନ୍ମ ଦେଇଛନ୍ତି, ଆଉ ପ୍ରଭୁ ସେଇ ଶିଶୁମାନେ ହୁଏତ NICUରେ ଅଛନ୍ତି ପ୍ରଭୁ, ଆଉ ଯେହେତୁ ପ୍ରିମେଚୁର ବେବି ଭାବରେ ଜନ୍ମ ନେଇଥିବାରୁ ପ୍ରଭୁ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ଆମମାନେ ବ୍ଲେସି ଏବଂ ତାର ଦୁଇ ଶିଶୁପୁତ୍ରଙ୍କ ପାଇଁ ପ୍ରାର୍ଥନା କରୁଛୁ। ଚେନ୍ନାଇରେ ପ୍ରଭୁ ସେମାନେ ହସ୍ପିଟାଲରେ ସେ NICUରେ ଶିଶୁମାନେ ଅଛନ୍ତି, ସେମାନଙ୍କୁ ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛୁ। କଟକର ଜଣେ ଭଉଣୀ ପ୍ରଭୁ, ନୂତନ ବିଶ୍ୱାସୀ ଭଉଣୀ, ଭଉଣୀ ମାମୁନି, ଏବଂ ସେ ମଧ୍ୟ ଆଉ ଜନ୍ମ କରିଥିବା ସେଇ ଛୋଟ ଶିଶୁଟିକୁ ତୁମ ହସ୍ତରେ ଦେଉଛୁ ପ୍ରଭୁ। ସେଇ ଶିଶୁଟିକୁ ମଧ୍ୟ ତୁମେ ସମ୍ପୂର୍ଣ୍ଣ ସୁସ୍ଥ ସବଳ ରଖି ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପରମେଶ୍ୱର, ସେଇ ପ୍ରକାର ଭାବରେ ଆମମାନେ ନିବେଦନ କରୁଅଛୁ ପ୍ରଭୁ, ଅନେକ ଆମମାନଙ୍କର ପୁଅ ଝିଅମାନେ ଯେଉଁମାନେ ପ୍ରଭୁ ବିଭିନ୍ନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ପ୍ରଭୁ ନୂଆ କ୍ଲାସ୍ର ନିମନ୍ତେ, ନୂଆ ସ୍କୁଲ କଲେଜରେ ପ୍ରଭୁ ଭର୍ତ୍ତି ହେବାର ନିମନ୍ତେ ଆଡ଼ମିସନ୍ ପାଇଁ ଅପେକ୍ଷା କରିଛନ୍ତି, ସେହି ସମସ୍ତ ପିଲାମାନଙ୍କ ପାଇଁ ଆମମାନେ ତୁମର ଧନ୍ୟବାଦ କରୁ କରୁ ସେମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ତୁମେ ସେମାନଙ୍କ ପାଇଁ ପଥ ଉନ୍ମୁକ୍ତ କର, ଦ୍ୱାର ଫିଟେଇ ଦିଅ, କାର୍ଯ୍ୟ କର। ଅନେକ ଆମମାନଙ୍କର ମଣ୍ଡଳୀର, ପୁଣି ଅନ୍ୟାନ୍ୟ ମଣ୍ଡଳୀର, ଆମମାନଙ୍କର ସମ୍ପ୍ରଦାୟର ଅନେକ ପୁଅ ଝିଅମାନେ, ଭାଇ ଭଉଣୀମାନେ ଦୂର ଦୂରାନ୍ତରରେ ଅଛନ୍ତି, ବିଭିନ୍ନ ସହରମାନଙ୍କରେ, ବିଭିନ୍ନ ରାଜ୍ୟମାନଙ୍କରେ ଅଛନ୍ତି, ବିଦେଶମାନଙ୍କରେ ଅଛନ୍ତି ପ୍ରଭୁ, ବିଭିନ୍ନ କମ୍ପାନୀରେ କାର୍ଯ୍ୟ କରୁଛନ୍ତି କିମ୍ବା ପାଠପଢ଼ା ପାଇଁ ଯାଇଛନ୍ତି, ସେ ସମସ୍ତଙ୍କୁ ତୁମେ ସୁରକ୍ଷା ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ବିଶେଷ କରିକି ହଁ ପ୍ରଭୁ, ଯେଉଁମାନେ ହଁ ପ୍ରଭୁ ହୁଏତ ଏପର୍ଯ୍ୟନ୍ତ ହୋମ୍ରେ ରହିକି ପ୍ରଭୁ କାର୍ଯ୍ୟ କରୁଥିଲେ, ୱାର୍କ ଫ୍ରମ୍ ହୋମ୍ ଥିଲା, କିନ୍ତୁ ଏବେ ହୁଏତ ସେମାନଙ୍କୁ ଅଫିସକୁ ଯିବାକୁ ପଡ଼ୁଛି ପ୍ରଭୁ, ସେଇ ପ୍ରକାର ଭାଇ ଭଉଣୀମାନଙ୍କ ପାଇଁ, ପୁଅ ଝିଅମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ଆଜି ପର୍ଯ୍ୟନ୍ତ ତୁମେ ସେମାନଙ୍କୁ ସୁରକ୍ଷା ଦେଇଛ, ସେଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ଯେତେ ଭାଇ ଭଉଣୀମାନେ ଅଫିସ କାମ ପାଇଁ ଯିବାକୁ ପଡ଼େ, ସେ ସମସ୍ତଙ୍କୁ ତୁମ ଚରଣ ତଳେ ରଖୁଅଛୁ। ସେମାନଙ୍କୁ ତୁମେ ଆଶୀର୍ବାଦ କର, ସୁସ୍ଥତା ଆରୋଗ୍ୟତା ଦେଇ ତୁମ ନାମକୁ ଉଚ୍ଚୀକୃତ କର ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ଗତ ସପ୍ତାହରେ ହଁ ପ୍ରଭୁ ତୁମେ ଅନୁଗ୍ରହ କରି ଆମମାନଙ୍କର ଯେଉଁ ୱେବ୍ ସିରିଜ୍ ଦ୍ୱାରା ଯେଉଁ ସମସ୍ତ ସେବା କାର୍ଯ୍ୟ କରାଗଲା ପ୍ରଭୁ, ଯେଉଁ ସମସ୍ତ ବିଷୟ ଉପରେ ଆଲୋଚନା କରାଗଲା, ଅନେକ ଲୋକ ତାହା ଦେଖିଅଛନ୍ତି ଆଉ ପ୍ରଭୁ ସେମାନେ ଉପକାର ପାଇଅଛନ୍ତି। ଆମମାନେ ସେଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ଆଗାମୀ ଦିନମାନଙ୍କରେ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ସେମାନେ ତାହା ଆହୁରି ଦେଖିବାକୁ ପାରିବେ ଏବଂ ଅନେକ ପ୍ରଭୁ ତଦ୍ୱାରା ତୁମର ପରିଚୟ ପାଇବାକୁ ପାରିବେ। ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ବିଭିନ୍ନ ମଣ୍ଡଳୀ ଦ୍ୱାରା ମଧ୍ୟ କରାଯାଉଥିବା ଅନଲାଇନ୍ ଉପାସନା ଗୁଡ଼ିକୁ ଆହୁରି ଆହୁରି ଆଶୀର୍ବାଦ କର, ବ୍ୟବହାର କର ପ୍ରଭୁ। ଏହାର ପଶ୍ଚାତରେ ଥିବା ଟେକ୍ ଟିମ୍ ସବୁକୁ ତୁମ ହସ୍ତରେ ରଖୁଛୁ ପ୍ରଭୁ। ଆମ ମଣ୍ଡଳୀର ପ୍ରିୟ ଯୁବାମାନଙ୍କୁ ପ୍ରଭୁ ଏବଂ ଅନ୍ୟାନ୍ୟ ମଣ୍ଡଳୀରେ ଥିବା ପ୍ରତ୍ୟେକ ପ୍ରଭୁ ଭାଇ ଭଉଣୀମାନଙ୍କୁ ମଧ୍ୟ ତୁମ ହସ୍ତରେ ରଖୁଛୁ। ଆମମାନଙ୍କର ମଣ୍ଡଳୀର ଟେକ୍ ଟିମ୍ରେ ଥିବା ସବୁ ପୁଅ ଝିଅମାନଙ୍କୁ ତୁମ ହସ୍ତରେ ରଖୁଛୁ। ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ବିଭିନ୍ନ ଭାବରେ ସେମାନେ ପରିଶ୍ରମ କରନ୍ତି, କାର୍ଯ୍ୟ କରନ୍ତି, ତୁମେ ସେମାନଙ୍କୁ ଧୈର୍ଯ୍ୟ, ଶକ୍ତି, ଅନୁଗ୍ରହ ତୁମେ ଦିଅ ବୋଲି ପ୍ରାର୍ଥନା କରୁଅଛୁ। ମଣ୍ଡଳୀର ନେତୃବର୍ଗଙ୍କୁ ତୁମ ହସ୍ତରେ ରଖୁଛୁ ପ୍ରଭୁ। ଆମମାନଙ୍କର ମଣ୍ଡଳୀର ଏବଂ ଅନ୍ୟାନ୍ୟ ମଣ୍ଡଳୀର ସମସ୍ତ ନେତା ନେତ୍ରୀମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ମଣ୍ଡଳୀର ପାଳକମାନଙ୍କୁ, ପ୍ରଚାରକମାନଙ୍କୁ, କେୟାରଟେକରମାନଙ୍କୁ ଆଶୀର୍ବାଦ କର। ମଣ୍ଡଳୀରେ ସେବାରତ ସମସ୍ତ ପ୍ରଭୁ ବିଭାଗ ଗୁଡ଼ିକୁ ତୁମ ହସ୍ତରେ ଦେଉଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ ଦିଅ ବୋଲି ପ୍ରାର୍ଥନା କରୁଅଛୁ। ହେ ମଙ୍ଗଳମୟ ପରମେଶ୍ୱର, ତୁମେ ଦୟା କର, ତୁମେ ସାହାଯ୍ୟ କର, ତୁମେ ଅନୁଗ୍ରହ କର ପ୍ରଭୁ। ଆହୁରି ଅନେକ ଭାଇ ଭଉଣୀମାନେ ହୁଏତ ଯେଉଁମାନେ ପ୍ରଭୁ ଅସୁସ୍ଥ ପୀଡ଼ିତ ଅବସ୍ଥାରେ ଅଛନ୍ତି, ଆମେ ଜାଣୁନା, ସେମାନଙ୍କ ବିଷୟରେ ତୁମେ ଜାଣ ପ୍ରଭୁ। ଆମମାନେ ପ୍ରାର୍ଥନା କରୁଛୁ ପ୍ରଭୁ ଭାଇ ପ୍ରସନ୍ନ କୁମାର ପ୍ରମାଣିକଙ୍କ ପାଇଁ ପ୍ରଭୁ, ତାଙ୍କର ଯେଉଁ ଅସ୍ତ୍ରୋପଚାର ପ୍ରଭୁ ହେବାର ଥିଲା, ହୁଏତ ହେଇଥିବ। ଆମମାନେ ନିବେଦନ କରୁଛୁ ପ୍ରଭୁ, ତୁମେ ତାଙ୍କୁ ମଧ୍ୟ ଦୟା କର, ତାଙ୍କୁ ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ସେ ପ୍ରକାର ଅନେକ ପୁଅ ଝିଅମାନେ କିମ୍ବା ଭାଇ ଭଉଣୀମାନେ ପ୍ରଭୁ ଅସୁସ୍ଥ ପୀଡ଼ିତ ଅଛନ୍ତି, ସେ ସମସ୍ତଙ୍କୁ ତୁମ ଚରଣ ତଳେ ତୋଳି ଧରୁଅଛୁ। ସେମାନଙ୍କୁ ତୁମେ ଦୟା କର, ଅନୁଗ୍ରହ କର। ଗୌରବ ମହିମା ତୁମର ହଉ। ଆଜିର ଏହି ପ୍ରାର୍ଥନା ଉପାସନାରେ ସହିତରେ ହେଲ, ଧନ୍ୟବାଦ ଦେଉଛୁ। ୟା ପରେ ମଧ୍ୟ ଆଉ ଯେଉଁ ସବୁ ବିଷୟ ପାଇଁ ପ୍ରାର୍ଥନା ଉତ୍ସର୍ଗ କରାଯିବ, ଆମମାନେ ସପରିବାର ସେଥିପାଇଁ ପ୍ରାର୍ଥନା କରିବୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର, ପ୍ରାର୍ଥନା ଶୁଣି ଉତ୍ତର ଦିଅ ବୋଲି ମାଗୁଅଛୁ ପ୍ରଭୁ। ଏହି ସମସ୍ତ ପ୍ରାର୍ଥନା ନିବେଦନ ତୁମ ଚରଣ ତଳେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଓ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ୟା ପରେ ମଧ୍ୟ ପ୍ରାର୍ଥନାରେ ଦୟାକରି କିଛି ସମୟ କ୍ଷେପଣ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ଦେଉଛୁ ଆଜିର ଉପାସନାରେ ଯୋଗ ଦେଇଥିବାରୁ।